ନମସ୍କାର। ମୁଁ ସଞ୍ଜୀବ କୁମାର ସାହୁ, ଆସିଷ୍ଟାଣ୍ଟ ପ୍ରଫେସର,
କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ଉତ୍ତିଷ୍ଠତର ଏଇ ଷୋଡ଼ଶ ସଂସ୍କରଣକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମୁଁ ସ୍ୱାଗତ ଜଣାଉଛି ଆମ ବିଶ୍ୱବିଦ୍ୟାଳୟର କୁଳପତି ତଥା ଏହି ସଭାର ସଭାପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ମହୋଦୟଙ୍କୁ। ମାଣିକେଶ୍ୱରୀ ପରିବାର ତରଫରୁ ମୁଁ ସ୍ୱାଗତ ଜଣାଉଛି ଏହି ପ୍ରେରଣାଦାୟୀ ବକ୍ତୃତାମାଲାର ଆଜିର ନିମନ୍ତ୍ରିତ ଅତିଥି ତଥା ବକ୍ତା ଡକ୍ଟର ରଘୁନାଥ ପଣ୍ଡା ସାର୍ଙ୍କୁ, Professor in Sanskrit, retired from Utkal University, Vanivihar. ସେ ଆଜି ଆମକୁ ଉପନିଷଦରେ ଜୀବନର କଳା ଉପରେ ନିଜର ବିଚାର ରଖିବେ। ମୁଁ ସ୍ୱାଗତ ଜଣାଉଛି ଆଜିର ଅନ୍ୟ ନିମନ୍ତ୍ରିତ ଅତିଥି ଡକ୍ଟର ମନୀଷା ମିଶ୍ର ମ୍ୟାଡମକୁ, Assistant Professor in SB Government Women's College, Berhampur. ସେ ଆଜି ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିବା ହେବେ। ମୁଁ ସ୍ୱାଗତ ଜଣାଉଛି ଆମର ଅନ୍ୟତମ ମାର୍ଗଦର୍ଶକ, ଆମ ବିଶ୍ୱବିଦ୍ୟାଳୟର କୁଳ ସଚିବ ଶ୍ରୀ ପୀତାମ୍ବର ଭୋଇ ସାର୍ଙ୍କୁ। ମୁଁ ସ୍ୱାଗତ ଜଣାଉଛି ଏହି ବକ୍ତୃତାମାଲାର ଆବାହକ ତଥା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଉପକୁଳ ସଚିବ କ୍ୟାପ୍ଟେନ ଡକ୍ଟର ଜୟଦେବ ସାହୁ ସାର୍ଙ୍କୁ। ଏହା ସହିତ ମୁଁ ସ୍ୱାଗତ ଜଣାଉଛି ବିଭିନ୍ନ ପ୍ରାନ୍ତରୁ ଆମ ସହିତ ଯୋଡ଼ି ହେଇଥିବା ବିଜ୍ଞ ଶ୍ରୋତାମାନଙ୍କୁ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏବଂ ମୋର ସହକର୍ମୀମାନଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସୁଶ୍ରୀ ଲିପ୍ସା ମହାରଣାଙ୍କୁ, ସେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିବେ। ସୁଶ୍ରୀ ଲିପ୍ସା ମହାରଣା।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ସାଗର ବସନେ ସରିଦାବରଣେ ସାଦରମିହ ବନ୍ଦେ वरदे भारत पुण्यधरे। ସାଗର ବସନେ ସରିଦାବରଣେ ସାଦରମିହ ବନ୍ଦେ वरदे भारत पुण्यधरे। सुरवरतटिनी सलिलसपूते मुनिवर सेवित तीर्थ सहस्रे गिरिवर पालित सीमे सदये गिरिवर पालित सीमे सदये मलयज मारुत मुदिते वरदे भारत पुण्यधरी वरदे भारत पुण्यधरी। हिमगिरितनया हिमलता त्वं जलनिधितनया कमला विमला सरसिजनयना जानु सवणि जय जय महिते भारत वसुधे भारत पुण्यधरी वरदे भारत पुण्यधरी। विपदि च धैर्यं विक्रममतलं स्थिरतां चैव्य सुधर्मे सुदृढं गुरुजनभक्ति त्वं जनिभो विभक्तिं वितर च विद्या विनय समेतं भारत पुण्यधरी वरदे भारत पुण्यधरी। सागर वसने सरदावरणे सादरमिह वन्दे वरदे भारत पुण्यधरी वरदे भारत पुण्यधरी वरदे भारत पुण्यधरी। ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ଲିପ୍ସା ମହାରଣା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ବିଶ୍ୱବିଦ୍ୟାଳୟର କୁଳସଚିବ ମହୋଦୟଙ୍କୁ ଏହି ସଭାକୁ ସମ୍ବୋଧନ କରିବେ।
ସମସ୍ତଙ୍କୁ ନମସ୍କାର। ଆଜିର 16ତମ ମୋଟିଭେସନାଲ ଟକ୍ ରେ ପାର୍ଟିସିପେଟ କରିଥିବା ଆମର ପୂଜ୍ୟ ଗୁରୁଜୀ ତଥା ଆମ କଳାହାଣ୍ଡି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମହାଶୟ, ଆମର ନିମନ୍ତ୍ରିତ ଅତିଥି ମନୀଷା ମିଶ୍ର ମ୍ୟାଡାମ, ଆଜିର ମୁଖ୍ୟ ଅତିଥି ଡକ୍ଟର ରଘୁନାଥ ପଣ୍ଡା ମହାଶୟ, କଳାହାଣ୍ଡି ୟୁନିଭର୍ସିଟିର ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ଆମର ସମ୍ବଲପୁରର ରେଜିଷ୍ଟ୍ରାର ତଥା ମୋର ବଡ଼ ଭାଇ ଶ୍ରୀଯୁକ୍ତ ସାହୁ ସାର୍, ମୋ କଲେଜ ଅଭିଯାନର ଏଠି ପାର୍ଟିସିପେଟ କରିଥିବା ସମସ୍ତ ସଦସ୍ୟ ସଦସ୍ୟା ଏବଂ ଆଜିର ୱେବିନାରରେ ସମସ୍ତ ପାର୍ଟିସିପେଟ ତଥା ଆମ ଏଇ ୟୁନିଭର୍ସିଟିର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଶୁଭେଚ୍ଛା। ଆଜିର 16ତମ ମୋଟିଭେସନାଲ ଟକ୍ ଉପନିଷଦରେ ଜୀବନର କଳା, ଏହା ସମସ୍ତ 108 ଉପନିଷଦର ଏକ ଅଂଶ ବିଶେଷ। ଉପନିଷଦ ହେଉଛି ଦାର୍ଶନିକ ଓ ଆଧ୍ୟାତ୍ମିକ ଚିନ୍ତନ। ଉପନିଷଦରେ ବ୍ୟାଖ୍ୟା ହୋଇଥିବା ମାନବ ଜୀବନର କଳା ବିଷୟରେ କିଛି କହିବା ପୂର୍ବରୁ ମୁଁ ବେଦ ଓ ଶ୍ରୁତି ବିଷୟରେ କିଛି କହିବା ପାଇଁ ଚାହେଁ। ଆଜିକୁ ପ୍ରାୟ 6000 ବର୍ଷ ପୂର୍ବେ ସାୟନ ନାମକ କିମ୍ବା ସାୟଣ ବୋଲି ଜଣେ ବ୍ରହ୍ମର୍ଷି ସିନ୍ଧୁ ଉପତ୍ୟକାରେ ସର୍ବପ୍ରଥମେ ସଂସ୍କୃତ ପାଲି ଭାଷାରେ ଋଗ୍ବେଦ ରଚନା କରିଥିଲେ। ତତ୍ପୂର୍ବରୁ ବେଦର ଅନ୍ୟ ନାମ ଥିଲା ଶ୍ରୁତି। ଋଷି ମୁନି ମାନଙ୍କ ମୁଖରେ ଥିଲା, ତାଙ୍କର ଶିଷ୍ୟଗଣ କାନରେ ଶୁଣି ଶୁଣି ମନେ ରଖୁଥିଲେ ବୋଲି ତାର ଅନ୍ୟ ନାମ ହେଲା ଶ୍ରୁତି। ସେଇ 6000 ବର୍ଷ ଠାରୁ ଆମ ଧର୍ମଗ୍ରନ୍ଥ ବେଦ ଓ ଓଙ୍କାରକୁ ଭଗବାନ ଆଖ୍ୟା ଦେଇଛି। କାରଣ ବେଦ ମନ୍ତ୍ର ଉଚ୍ଚାରଣ ପୂର୍ବରୁ ସର୍ବପ୍ରଥମେ ଓଙ୍କାର ଧ୍ୱନିକୁ ଆଚାର୍ଯ୍ୟଗଣ ମାନେ ପ୍ରତ୍ୟେକ ମାଙ୍ଗଲିକ କାର୍ଯ୍ୟରେ ସେମାନେ ଓଙ୍କାରକୁ ଆଗେ ଉଚ୍ଚାରଣ କରିଥାନ୍ତି। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ବର୍ଣ୍ଣିତ ଅଛି, ପିତାହମସ୍ୟ ଜଗତେ ମାତା ଧାତ ପିତାମହ ବେଦ୍ୟ ପବିତ୍ର ମେକାରମ ଋକ୍ ଶ୍ୟାମ ଯଦୁରେବଚ। ଅର୍ଥାତ୍ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ରେ ଅର୍ଜୁନ, ମୁଁ ବେଦମାନଙ୍କ ମଧ୍ୟରେ ହେଲି ପବିତ୍ର, ଓଙ୍କାର ମୋ ଠାରୁ ଋକ୍ ଶ୍ୟାମ ଯଜୁର୍ବେଦ କ୍ଷରିତ ହୋଇଛି। ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣିତ ଅଛି, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। କିନ୍ତୁ ଉପନିଷଦ ହେଉଛି ମୁନି ଋଷି ମାନଙ୍କ ଦ୍ଵାରା ବେଦରୁ ଉଦ୍ଧୃତ କରି ମାନବ ସମାଜର କଲ୍ୟାଣ ନିମନ୍ତେ, ମାନବ ସମାଜକୁ ପ୍ରେରଣା ଦେବା ନିମନ୍ତେ, ଗୁରୁ ଶିଷ୍ୟ ମାନଙ୍କର ବ୍ରହ୍ମଜ୍ଞାନ ପ୍ରାପ୍ତି ନିମନ୍ତେ, ମାନବ ସମାଜକୁ ଯୋଉ ପ୍ରଚଳିତ ଥିବା ସମସ୍ତ ନକାରାତ୍ମକ ଚିନ୍ତାଧାରାକୁ ମୁକ୍ତି କରି ସକାରାତ୍ମକ ଚିନ୍ତାଧାରାରେ ସମସ୍ତେ ଜଡ଼ିତ ହେବେ ବା ସାମିଲ ହେବା ପାଇଁ ଯୋଉ ମୁନି ଋଷି ମାନେ ସରଳ ଭାଷାରେ ବିଭିନ୍ନ ଗ୍ରନ୍ଥ ମାନେ ଲେଖିଛନ୍ତି। ତେଣୁ ଉପନିଷଦରେ ମୁନି ଋଷି ମାନେ ମଣିଷର ବ୍ୟବହାର, ଆଚରଣ, ଉଚ୍ଚାରଣ, ବିଧିବିଧାନ ଗୁଡିକ ଦର୍ଶାଇଛନ୍ତି। ସେଗୁଡ଼ିକ ହେଲା ସୁକର୍ମ, ବିକର୍ମ, କୁକର୍ମ ଉପରେ ସେମାନେ ବିଶଦ ଭାବରେ ସେମାନେ ଉପନିଷଦରେ ବ୍ୟାଖ୍ୟା କରିଛନ୍ତି। ସୁକର୍ମ କହିଲେ ଯେଉଁ କର୍ମ ଦ୍ଵାରା ମଣିଷ ସମାଜ ଉନ୍ନତି କରେ, ଜନହିତକର କାମ କରିବା, ସମସ୍ତଙ୍କୁ ଭଲ ପାଇବା, ସତ୍ ପଥରେ ଚାଲିବା, ସତ୍କର୍ମକୁ ଆମେ ସମସ୍ତଙ୍କୁ ସ୍ନେହ କରିବା, କାହାରି ମନରେ ଦୁଃଖ ନ ଦେବା, ଏଗୁଡାକ ସୁକର୍ମରେ ଆସୁଛି। ତାପରେ ବିକର୍ମ ହେଲା କର୍ମ, ଯୋଉ କାମ କରୁଛେ ମଣିଷର ହିତକାରୀ ନୁହେଁ। ଯୋଉ କର୍ମ ଆମେ ଯୋଉ କରୁଛୁ ସେଇଟା ମଣିଷର ହିତକର ନୁହେଁ, ଅହିତ କାର୍ଯ୍ୟ। ଯୋଉ କର୍ମ ଅହିତକର କାର୍ଯ୍ୟରେ ଆମେ ସାମିଲ ହେବାଟା, ଲିପ୍ତ ହେବା, ସେଇଟାକୁ ବିକର୍ମ କୁହାଯାଏ। ଆଉ କୁକର୍ମ, ଯେଉଁ କର୍ମ ଦ୍ୱାରା ସମାଜର ଅଧୋଗତି ହୁଏ, ଯୋଉଟା କି ହେନିୟସ୍ କ୍ରାଇମ କହୁଛୁ, ବ୍ୟଭିଚାର କହୁଛୁ, ଅସାମାଜିକ କାର୍ଯ୍ୟ କହୁଛୁ, ଦୁରାଚାର, ଏଗୁଡାକ ସବୁ ଉପନିଷଦରେ ବିବିଧ ବ୍ୟାଖ୍ୟା ହେଇଛି। ତେଣୁ ମୁଁ ଆଜିର ଏଇ ସମସ୍ତ ଅତିଥି, ସମସ୍ତ ଯୋଉମାନେ ପାର୍ଟିସିପେଟ କରିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉ ଆଜିର ମୋଟିଭେସନାଲ ଟକ୍ ର ମୁଖ୍ୟ ଯୋଉ ସାର୍ ଅଛନ୍ତି, ଆମକୁ ସେ ବିଶଦ ଭାବରେ ଆଲୋଚନା କରିବେ ଏବଂ ଯାହା ବି ସମସ୍ତଙ୍କୁ ଅନୁରୋଧ କରିବି, ଯୋଉ ଉପନିଷଦରେ ଲେଖା ହୋଇଛି ମଣିଷର ବ୍ୟବହାର, ଆଚାର, ଉଚ୍ଚାରଣକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରିବା ଏବଂ ସମାଜକୁ ଆଗକୁ ବଢାଇବା ପାଇଁ ଚେଷ୍ଟା କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍। ବେଦର ଆରମ୍ଭ, ଉପନିଷଦର ସୃଷ୍ଟି ବିଷୟରେ ଆପଣ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିବାରୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆଜିର ଅନ୍ୟତମ ନିମନ୍ତ୍ରିତ ଅତିଥି ଡକ୍ଟର ମନୀଷା ମିଶ୍ର ମ୍ୟାଡମଙ୍କୁ, ସେ ସ୍ୱାଗତ ଭାଷଣ ଦେବେ ଏବଂ ଅତିଥିଙ୍କ ପରିଚୟ ପ୍ରଦାନ କରିବେ।
ଧନ୍ୟବାଦ। ଭାରତୀୟ ଦର୍ଶନର ମୌଳିକ ତଥା ପ୍ରାମାଣିକ ଉତ୍ସ ହେଉଛି ଉପନିଷଦ। ଦୀର୍ଘ ଦିନ ଧରି ଭାରତୀୟ ମୁନି ଋଷିମାନେ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ଓ ସୃଷ୍ଟି ସମ୍ବନ୍ଧୀୟ ଜ୍ଞାନ ସମ୍ପର୍କରେ ଯେଉଁ ଗୂଢ ରହସ୍ୟର ଉଦ୍ଘାଟନ କରିଥିଲେ, ସେ ସବୁର ମଧୁର ଓ ମଞ୍ଜୁଳ ସମାବେଶ ହେଉଛି ଉପନିଷଦ। ଉପସ୍ଥିତ ସାରସ୍ୱତ ତତ୍ତ୍ୱ ଜିଜ୍ଞାସୁ, ସାହିତ୍ୟାନୁରକ୍ତ ସହୃଦୟ ଶ୍ରୋତାବନ୍ଧୁ ମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଉପନିଷଦରେ ଜୀବନର କଳା ଏହି ଶୀର୍ଷକରେ ଆୟୋଜିତ ଆଜିର ଆଲୋଚନା ଚକ୍ରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ନିମନ୍ତ୍ରିତ ପ୍ରମୁଖ ଅତିଥି ତଥା ବକ୍ତା ପ୍ରଫେସର ଡକ୍ଟର ରଘୁନାଥ ପଣ୍ଡା ମହୋଦୟ। ପ୍ରଫେସର ଡକ୍ଟର ରଘୁନାଥ ପଣ୍ଡାଙ୍କ ଜନ୍ମ 1952 ମସିହା ଏପ୍ରିଲ 25 ତାରିଖ କଟକ ଜିଲ୍ଲା ଗହଗା ନରସିଂହପୁର ଗ୍ରାମରେ। ମାତା ଶ୍ରୀମତୀ ତନୟା ଦେବୀ ଓ ପିତା ସ୍ୱର୍ଗତ ଶ୍ରୀ ବେଣୁଧର ପଣ୍ଡା ଜଣେ କବି ସାହିତ୍ୟିକ ଥିଲେ। ପ୍ରଫେସର ରଘୁନାଥ ପଣ୍ଡା ସଂସ୍କୃତ ସାହିତ୍ୟରେ ଉଚ୍ଚତର ଅଧ୍ୟୟନ କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଦୁଇଥର ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇଛନ୍ତି। ସଂସ୍କୃତ ଗୀତିକାବ୍ୟକୁ ଓଡ଼ିଶାର ଅବଦାନ ଶୀର୍ଷକରେ ଗବେଷଣା କରି ସମ୍ମାନଜନକ ଡକ୍ଟରେଟ ଡିଗ୍ରୀ ଅର୍ଜନ କରିଛନ୍ତି। ପ୍ରଫେସର ପଣ୍ଡା ଜଣେ ପ୍ରସନ୍ନ ଚିତ୍ତ, ନିରଳସ, ଛାତ୍ର ବତ୍ସଳ ଶିକ୍ଷକ ଓ ଦକ୍ଷ ତଥା ପ୍ରତିଭାବାନ ମାର୍ଗଦର୍ଶକ ଅଟନ୍ତି। ସଂସ୍କୃତ ସାହିତ୍ୟର ପ୍ରସାର ତଥା ଭାରତୀୟ ସଂସ୍କୃତିର ସୁରକ୍ଷା ଦିଗରେ ତାହାଙ୍କ ଉଦ୍ୟମ ପ୍ରଶଂସନୀୟ। ପ୍ରଫେସର ପଣ୍ଡାଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ରୁକ୍ମିଣୀ ପରିଣୟ ମହାକାବ୍ୟ ସମୀକ୍ଷା, Contribution of Odisha to Sanskrit Literature, ସଂସ୍କୃତ ଗୀତିକାବ୍ୟକୁ ଓଡ଼ିଶାର ଦାନ, Jayadeva Bibliography, Odisha's Contribution to Sanskrit Lyrics ଇତ୍ୟାଦି ଅନ୍ୟତମ। ତାଙ୍କ ଦ୍ୱାରା ରଚିତ ପ୍ରାୟ 50ଟି ଗବେଷଣାତ୍ମକ ପ୍ରବନ୍ଧ ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ ଭାଷାର ଅନେକ ପତ୍ରିକାରେ ପ୍ରକାଶିତ ଓ ବହୁଜନ ଆଦୃତ। ତାଙ୍କ ମାର୍ଗଦର୍ଶନରେ 76ଟି ଏମଫିଲ୍ ଶୋଧ କାର୍ଯ୍ୟ ଉଭୟ ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ସମ୍ପାଦିତ ହୋଇଛି। ପୁନଶ୍ଚ ତାଙ୍କ ତତ୍ତ୍ୱାବଧାନରେ 20 ଜଣ ଛାତ୍ରଙ୍କ PhD ଗବେଷଣା କାର୍ଯ୍ୟ ସମ୍ପନ୍ନ ହୋଇପାରିଛି। ଏହି ଗବେଷଣା କାର୍ଯ୍ୟ ମଧ୍ୟରେ ରହିଛି ଗୋଟିଏ ଆୟୁର୍ବେଦ ସନ୍ଦର୍ଭ ଓ ଗୋଟିଏ ଶାସ୍ତ୍ରୀୟ ସଙ୍ଗୀତର ସନ୍ଦର୍ଭ। ସଂସ୍କୃତ ସାହିତ୍ୟ ସହିତ ଓଡ଼ିଆ ସାହିତ୍ୟ ଓ ଶାସ୍ତ୍ରୀୟ ସଙ୍ଗୀତ ସମ୍ବନ୍ଧୀୟ ଜ୍ଞାନ ତାଙ୍କ ବ୍ୟକ୍ତିତ୍ୱକୁ ଆହୁରି ଉଜ୍ଜଳ ଓ ଗୌରବମୟ କରିଛି। ତାଙ୍କ ଦ୍ୱାରା ଜୟଦେବକୃତ ଗୀତ ଗୋବିନ୍ଦର ସୁମଧୁର ପଦାବଳୀର ଆବୃତ୍ତି ଛାତ୍ରଛାତ୍ରୀ ତଥା ଶ୍ରୋତାମଣ୍ଡଳୀଙ୍କୁ ମୁଗ୍ଧ କରେ। ମୁଁ ମୋର ସାଙ୍ଗୀତିକ ଗବେଷଣାତ୍ମକ ସନ୍ଦର୍ଭ A Comparative Study of Jayadeva's Gita Govinda with Kishore Chandrananda Champu of Kabisurya Baladeva ସାର୍ଙ୍କ ତତ୍ତ୍ୱାବଧାନରେ ସମାପନ କରିଛି ଏବଂ ଏହି କାର୍ଯ୍ୟ ପାଇଁ ତାଙ୍କଠାରୁ ହିଁ ପ୍ରେରଣା ଓ ଉତ୍ସାହ ପ୍ରାପ୍ତ କରିଛି। ପ୍ରଫେସର ପଣ୍ଡା ଜଣେ ସମାଜସେବୀ ରୂପେ ବହୁ ସାମାଜିକ ଅନୁଷ୍ଠାନ ସହ ସମ୍ପର୍କିତ। ଆଧ୍ୟାତ୍ମିକ କ୍ଷେତ୍ରରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ବହୁ ସଂଖ୍ୟକ ସତ୍ସଙ୍ଗ ଓ ସାହିତ୍ୟିକ ସଂସ୍ଥାମାନଙ୍କରେ ପ୍ରବୃଦ୍ଧ ବର୍ଗଙ୍କୁ ଉଦ୍ବୋଧନ ଦେଇ ଆସିଛନ୍ତି। ବିଭିନ୍ନ ସ୍ଥାନ ତଥା ଅନୁଷ୍ଠାନରୁ 10ଟି ସମ୍ମାନରେ ସେ ସମ୍ମାନିତ ତଥା ପୁରସ୍କୃତ। ତା ମଧ୍ୟରେ ରହିଛି ନାଲକୋ ଦ୍ୱାରା ପ୍ରଦତ୍ତ କାଳିଦାସ ସମ୍ମାନ, ସଂସ୍କୃତ ଭାରତୀ ଆନୁକୂଲ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦତ୍ତ ସାହିତ୍ୟ ଭୂଷଣ ସମ୍ମାନ, ତୁଳସୀ କ୍ଷେତ୍ର ସାହିତ୍ୟ ସମ୍ମାନ ଇତ୍ୟାଦି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମାନ୍ୟବର କୁଳାଧିପତିଙ୍କ ଦ୍ୱାରା ମନୋନୀତ ହୋଇ 2 ବର୍ଷ ପାଇଁ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟର ସଭ୍ୟ ରହିଛନ୍ତି ସେ। ସଂସ୍କୃତ ବିଭାଗ ମୁଖ୍ୟ, ଜଣେ ସୁଶିକ୍ଷକ, ଅଧ୍ୟାପକ ଚୟନ କମିଟିର ସଦସ୍ୟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ପ୍ରଫେସର ପଣ୍ଡା 2012 ମସିହା ଏପ୍ରିଲ 30 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଭାଗରୁ ଔପଚାରିକ ସେବା ଅବସର ଗ୍ରହଣ କରିଛନ୍ତି। ଅବସର ପରେ ପ୍ରଫେସର ପଣ୍ଡା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ବାରିପଦା, ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକ ପ୍ରଭୃତିରେ ଭିଜିଟିଂ ପ୍ରଫେସର ଭାବେ କାର୍ଯ୍ୟ କରିଛନ୍ତି। ଏତଦ୍ ବ୍ୟତୀତ 100ରୁ ଉର୍ଦ୍ଧ୍ୱ ରିଫ୍ରେସର କୋର୍ସ, ଲେକ୍ଚର ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରଦାନ କରିଛନ୍ତି। ଗବେଷଣାତ୍ମକ ଲେଖା ବ୍ୟତୀତ ତାଙ୍କ ରଚିତ ଶତାଧିକ ପ୍ରବନ୍ଧ, କବିତା, ରମ୍ୟ ରଚନା ଓଡ଼ିଆ ଭାଷାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ନିଜର ଓଜସ୍ୱିନୀ ବକ୍ତବ୍ୟ, ଜ୍ଞାନର ଗଭୀରତା ତଥା ସାହିତ୍ୟ ପ୍ରତି ସମର୍ପିତ ମନୋଭାବ ଦ୍ୱାରା ନିରଳସ ଭାବେ ଅଦ୍ୟାପି ସେ ଅନେକ ବିଦ୍ୟାର୍ଥୀ, ଗୁଣମୁଗ୍ଧ ତଥା ଜିଜ୍ଞାସୁଙ୍କ ଜ୍ଞାନ ପିପାସା ଦୂର କରି ଆସୁଛନ୍ତି। ବେଳାଭୂମିର ମୁଠାଏ ବାଲି ଭଳି ତାଙ୍କ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଏହା କେବଳ ଚୁମ୍ବକୀୟ ଉପସ୍ଥାପନ। ଶେଷରେ ତାଙ୍କ ଉଦ୍ଦେଶ୍ୟରେ କୁହାଯାଇପାରେ, ଆଦର୍ଶ ବ୍ୟକ୍ତିଭାବಂ ଅଧିକରୋତି ଯୋୟମ୍ ଅଗ୍ରପୂଜ୍ୟୋ ଗୁରୁଣାಂ ବତ୍ସସ ବଂଶ ଜନ୍ମା ସହୃଦୟ ହୃଦୟ ସିଂହାସନୈକବାସୀ ବିଦ୍ୟାଦାନେନ ଯୋୟಂ ବିତରତି ହନିଶମ୍ ଅମୃତଂ ବାଗ୍ବିଳାସେ ସୋୟମ୍ ଅସ୍ମାକಂ ବନ୍ଦ୍ୟ ସାହିତ୍ୟ ତତ୍ତ୍ୱ ସେବୀ ଶ୍ରୀ ରଘୁନାଥ ଦେବ। ଶାନ୍ତାନ୍ତସ୍ତତ୍ତ୍ୱସାର ବହୁ ସ୍ମରଣଶୀଳ ବିଦ୍ୟାର୍ଥୀ ପ୍ରିୟ ବନ୍ଧୁ ଗୁଣେ ଶ୍ରୀରାମୋ ଯସ୍ୟ ମନସି ସଦାସ୍ଥିତ ଶ୍ୟାମୋ ହାସ ପ୍ରକାଶେ ଯୋୟಂ ସତ୍ୟಂ ବଦତି ନିରଳସಂ କର୍ତ୍ତବ୍ୟ କର୍ମେ ଦକ୍ଷ ସୁକାବ୍ୟାଲୋଚନ ଶ୍ରୀ ପ୍ରବଚନ ଗରିୟାନ ରଘୁନାଥାୟ ବନ୍ଦେ, ରଘୁନାଥାୟ ବନ୍ଦେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଡକ୍ଟର ମିଶ୍ର, ଏକ ସୁନ୍ଦର ଏବଂ ସାବଲୀଳ ଅତିଥି ପରିଚୟ ପ୍ରଦାନ କରିଥିବାରୁ। ମୁଁ ଆଉ କାଳ ବିଳମ୍ବ ନ କରିକି ଅନୁରୋଧ କରିବି ଆଜିର ନିମନ୍ତ୍ରିତ ବକ୍ତା ଅତିଥି ପ୍ରଫେସର ରଘୁନାଥ ପଣ୍ଡା ମହୋଦୟଙ୍କୁ ନିଜର ଅଭିଭାଷଣ ରଖିବେ।
ଓଁ ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରମ ମହ ଶୁକ୍ଲଂ ବ୍ରହ୍ମ ବିଚାର ସାର ପରମାಂ ଆଦ୍ୟାಂ ଜଗଦ୍ ବ୍ୟାପିନୀಂ ବୀଣା ପୁସ୍ତକ ଧାରିଣୀಂ ଅଭୟଦାಂ ଜାଡ୍ୟାନ୍ଧକାରାପହାಂ ହସ୍ତେ ସ୍ଫାଟିକ ମାଲିକାಂ ବିଦଧତି ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାಂ ପରମେଶ୍ୱରୀಂ ଭଗବତୀಂ ବୁଦ୍ଧିପ୍ରଦାಂ ଶାରଦାಂ। ସା ମେ ବସତୁ ଜିହ୍ୱାୟାಂ ବୀଣା ପୁସ୍ତକ ଧାରିଣୀ ମୁରାରୀ ବଲ୍ଲଭା ଦେବୀ ସର୍ବଶୁକ୍ଳା ସରସ୍ୱତୀ। ହରି ଓମ୍। Honorable Vice Chancellor, Professor Sanjay Kumar Satpathy, the Registrar of Kalahandi University, Deputy Registrar, the heads of the departments and members of faculty. It is my proud privilege to be invited to the motivational lecture number 16 of your newly established university. And I also feel equally flabbergasted by the honor shown to me by my introduction by Dr. Manisha Mishra. And our topic of the day is ଉପନିଷଦରେ ଜୀବନର କଳା। ଓଡ଼ିଆ ଆମ ପ୍ରଦେଶର ମାତୃଭାଷା ଏବଂ ଭାରତବର୍ଷର ଷଷ୍ଠ ଶାସ୍ତ୍ରୀୟ ଭାଷା। ତେଣୁ ସଂସ୍କୃତ ଯୋଉ କ୍ଲାସିକାଲ ବା ଶାସ୍ତ୍ରୀୟ ଭାଷାର ଗୌରବ ଲାଭ କରିଥିଲା, ଓଡ଼ିଆ ଭାଷା ମଧ୍ୟ ଲାଭ କରିଛି ଏବଂ ଆମର ମାତୃଭାଷା ହେଇଥିବାରୁ ଆମେ ସେଥିପାଇଁ ଗର୍ବିତ। ଏବଂ ଭାରତବର୍ଷର ସଂସ୍କୃତିର ଏକ ବିଶିଷ୍ଟ ସାହିତ୍ୟ, ପ୍ରାଚୀନତମ ସାହିତ୍ୟ ବେଦର ଅଂଶ ହଉଛି ଉପନିଷଦ। ଉପନିଷଦ ଶବ୍ଦର ଅର୍ଥ ହଉଛି, ତାର ବ୍ୟୁତ୍ପତ୍ତିରୁ ଜଣା ପଡିଯିବ ତାର ଅର୍ଥ, ଉପ ଉପସର୍ଗ ନି ଉପସର୍ଗ ସଦ୍ଧାତୁରୁ କ୍ୱିପ୍ ପ୍ରତ୍ୟୟ ହେଲେ ଉପନିଷଦ ଶବ୍ଦ ସିଦ୍ଧ ହୁଏ। ଉପ ଅର୍ଥ ନିକଟରେ, ନି ମାନେ ନିବିଷ୍ଟ ଭାବରେ, ଧ୍ୟାନ ସହକାରେ, ସଦ୍ ମାନେ ବସିବା, ଉପନିଷଦ ଅର୍ଥାତ୍ ଗୁରୁଙ୍କ ନିକଟରେ ଧ୍ୟାନପୂର୍ଣ୍ଣ ଭାବରେ ବିଦ୍ୟା ଶିକ୍ଷା କରିବାର ଅଭିଳାଷ ନେଇ ଯୋଉ ଶିଷ୍ୟର ଯୋଉ ବସିବାର ଭାବ, ଉପସ୍ଥିତ ହେବାର ଭାବ, ତାହା ହିଁ ହେଉଛି ଉପନିଷଦ। ତେଣୁ ଉପନିଷଦ ଗୋଟେ କ୍ରିୟା ଏବଂ ଉପନିଷଦ ହଉଛି ବେଦାନ୍ତ ନାମ ଉପନିଷଦ ପ୍ରମାଣମ। ଉପନିଷଦର ଅନ୍ୟ ନାମ ହଉଛି ବେଦାନ୍ତ। କାହିଁକି ନା ଇଏ ହଉଛି ବେଦର ଶେଷ ସୀମା। ଏବଂ ଏମିତି ଫିଜିକାଲି ଦେଖିଲେ ମଧ୍ୟ ବେଦର ଶେଷ ଭାଗ। ବେଦକୁ ବିଭକ୍ତ କରାହେଇଛି ଚାରି ପ୍ରକାରରେ। ଚାରି ପ୍ରକାର ବେଦ ତ ଅଛି, କିନ୍ତୁ ତାର ଷ୍ଟ୍ରକ୍ଚର ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାହେଇଛି, ତାହା ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ମନ୍ତ୍ର ଗୁଡ଼ିକ ହେଲା ସଂହିତା, ବ୍ରାହ୍ମଣ ହେଲା ଯଜ୍ଞରେ ପ୍ରୟୋଗ କରିବା ଅଂଶଟି, ଯୋଉଠି ବିଧି ନିର୍ଦ୍ଦେଶ ସବୁ କରାହେଇଛି, ସେ ହଉଛି ବ୍ରାହ୍ମଣ। ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ। ଆରଣ୍ୟକ ହଉଛି କଣ ନା ବାନପ୍ରସ୍ଥ ଅବସ୍ଥାରେ ଗୃହସ୍ଥ ମାନେ ଅରଣ୍ୟରେ ଯାଇ ଯୋଉ ଉପାସନା କରନ୍ତି, ସେଥିପାଇଁ ଯୋଉ ଗ୍ରନ୍ଥ ମାନଙ୍କରେ ନିର୍ଦ୍ଦେଶ ଦିଆଯାଇଥାଏ ତାହା ହଉଛି ଆରଣ୍ୟକ ଏବଂ ଶେଷୋକ୍ତ ଗ୍ରନ୍ଥ ହଉଛି ଉପନିଷଦ। ତେଣୁ ଉପନିଷଦ ବିଷୟରେ ଆପଣଙ୍କ ରେଜିଷ୍ଟ୍ରାର ମହାଶୟ ମଧ୍ୟ ଯାହା କିଛି ସମ୍ୟକ ଆଲୋଚନା, କିଞ୍ଚିତ ଆଲୋଚନା କରିଛନ୍ତି। ତେବେ ସେ ଯୋଉ ଯୋଉ କଥା କହିଲେ, ସେସବୁ ଏତେ କଥା ଉପନିଷଦରେ ନଥାଏ। ଉପନିଷଦ ହଉଛି ବ୍ରହ୍ମବିଦ୍ୟା। ତେଣୁ ସେଥିରେ ଗୁରୁ ଶିଷ୍ୟ ସମ୍ପର୍କରେ ଏବଂ ଶିଷ୍ୟ କେମିତି ଭବିଷ୍ୟତରେ ଭଲ ମଣିଷ ହେଇ ବାହାରିବ, ତା ପାଇଁ ମୋଟିଭେସନ ଦିଆହେଇଥାଏ। ସେଥିପାଇଁ ଏ ଯୋଉ ମୋଟିଭେସନାଲ ଟକ୍, ମୋଟିଭେସନାଲ ଟକ୍ ଅର୍ଥ ହଉଛି ଯାହା ଲୋକଙ୍କୁ ପ୍ରେରିତ କରିବ, ଉତ୍ସାହିତ କରିବ ଜୀବନରେ ସୁସ୍ଥ ନାଗରିକ ଭାବରେ, ଜୀବନରେ ଗଠନମୂଳକ ମନୋବୃତ୍ତି ସମ୍ପନ୍ନ ନାଗରିକ ଭାବରେ, ଜୀବନରେ ଦେଶାତ୍ମବୋଧ ସହ ଦେଶ ମାତୃକାର ଏବଂ ବିଶ୍ୱ କୁର୍ଣ୍ଣନ୍ତ ବିଶ୍ୱମାର୍ଜ୍ୟମ ବେଦରେ କୁହାଯାଇଛି, ଏବଂ ଦେଶର ତଥା ବିଶ୍ୱର ମଧ୍ୟ କଲ୍ୟାଣ କରିବାରେ ଯୋଉ ପ୍ରବୃତ୍ତି, ଯୋଉ ଇଚ୍ଛା, ଯୋଉ ଉତ୍ସାହ ଯୋଉଥିରେ ଜାଗ୍ରତ ହୁଏ, ସେ ହଉଛି motivation, motivation for positive work. ତାପରେ କଳା। କଳା ହଉଛି କଂ ସୁଖଂ ଲାତିତି କଳା। ସୁଖମ, ଆପଣ ଚତୁଷଷ୍ଠି କଳା ନାଁ ଶୁଣିଥିବେ। ଖାଲି ଚତୁଷଷ୍ଠି କଳା ନାହିଁ, 64 କଳା ନୁହେଁ, ତା ସହିତ 400 ଉପକଳା ଅଛି। ଆଜି ତ ମତେ ସମୟ ଆପଣମାନେ 25 ମିନିଟ ଦେଇଛନ୍ତି, ତେଣୁ 25 ମିନିଟ ଭିତରେ ଏକ୍ସପେକ୍ଟେସନରେ ଯାହା କୁହାଗଲା, ରେଜିଷ୍ଟ୍ରାର ମହାଶୟ କହିଲେ ବହୁତ ଭଲ ଭାବରେ ମୁଁ ବୁଝେଇବି, ବହୁତ କଥା ବିସ୍ତୀର୍ଣ୍ଣ ଭାବରେ, ଲୋକଙ୍କର ଆକ୍ଟିଭିଟି ବର୍ଣ୍ଣନା ଏସବୁ ଆଦେହରେ ଅଛି, ଚୁମ୍ବକ ମାତ୍ରାରେ ଅଛି, କିଞ୍ଚିତ ମାତ୍ରାରେ ଅଛି। ତେବେ 25 ମିନିଟରୁ ଆମେ ଆଉ ସମୟ ନଷ୍ଟ ନ କରି ବିଷୟକୁ ଆସିବା। ବର୍ତ୍ତମାନ ଏଇ ଯୋଉ ଜୀବନର କଳା, ଏ କଥାଟା ସମାଜରେ ବର୍ତ୍ତମାନ ଜୋରଦାର ଚାଲିଛି ଏବଂ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଆଧ୍ୟାତ୍ମିକ ସଂସ୍ଥା ପକ୍ଷରୁ ଆର୍ଟ ଅଫ ଲାଇଫ ଏ କଥାଟି ମଧ୍ୟ ଲୋକଙ୍କ ସମାଜରେ ପ୍ରଚଳିତ ଅଛି। ତେଣୁ ଏ ବିଷୟ ନିର୍ବାଚନ ମଧ୍ୟ ସେଥିପାଇଁ କରିବାକୁ ଆମକୁ ପ୍ରେରଣା ଯୋଗାଇଛି। ତାଙ୍କର ଯୋଉ କଳା କଥା ସେ କହୁଛନ୍ତି, ଯେଉଁ ବ୍ୟକ୍ତି ଯେମିତି ଅଛି, ଯେମିତି ଆଚରଣ କରୁଛି, ଯେମିତି ବଢିଛି, ଯାହା କରୁଛି, ସେହିପରି ଭାବରେ ତାକୁ ଗ୍ରହଣ କରିବା ହଉଛି ତା ପାଇଁ ଜୀବନର କଳା ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଜୀବନର କଳା। ଏବଂ ତୁମେ ଯେପରି ଅଛ ସନ୍ତୁଷ୍ଟ ରୁହ, ଦୁଃଖ ସୁଖ ହାନି ଲାଭରେ ବିଚଳିତ ହୁଅ ନାହିଁ, ଅର୍ଥାତ୍ ସ୍ଥୈର୍ଯ୍ୟ ବା ଧୈର୍ଯ୍ୟ ଧର। ଜୀବନରେ ସୁଖ ଆସେ, ଦୁଃଖ ଆସେ, ସୁଖ ଯାଏ, ଦୁଃଖ ଯାଏ। ଏଇ ଉତ୍ଥାନ ପତନରେ ମନ ସ୍ଥିର କରିବାକୁ ଏବଂ ବିପର୍ଯ୍ୟସ୍ତ ନ ହବାକୁ ଯୋଉ ପ୍ରେରଣା, ଯୋଉ ସଦ୍ବୁଦ୍ଧି, ସିଏ ହଉଛି ଜୀବନର କଳା। ଫୁଟବଲ ପରି ଅନ୍ୟର ଇଚ୍ଛାରେ ଇତସ୍ତତ ହୁଅ ନାହିଁ। ଅନ୍ୟମାନେ ତୁମ ବିଷୟରେ ଯାହା କିଛି ଭାବୁଛନ୍ତି ବ୍ୟସ୍ତ ହୁଅ ନାହିଁ। ନିଜର ବିବେକରେ ପରିଚାଳିତ ହୁଅ। କଣ ଠିକ କଣ ଭୁଲ ନିଜେ ଡିସାଇଡ କର। ଅନ୍ୟ କଣ ଭୁଲ, 4 ନମ୍ବର ପଏଣ୍ଟ, ଅନ୍ୟ କଣ ଭୁଲ କଲା ତା ପଛରେ ତାର ଉଦ୍ଦେଶ୍ୟ କଣ ଚିନ୍ତା କର ନାହିଁ। କାରଣ ପ୍ରତ୍ୟେକ ଅପରାଧୀ ପଛରେ ଏକ ନିର୍ଯାତିତ ଆତ୍ମା ଥାଇପାରେ, ତାହାକୁ ଚିହ୍ନ, ବର୍ତ୍ତମାନକୁ ନେଇ ଚଳ, ଜୀବନ ଜି ଚାଲ। ଏହାଦ୍ୱାରା କଣ ହୁଏ ନା ନିର୍ମଳ ହୃଦୟ, ସ୍ୱଚ୍ଛ ମନ ଏବଂ ପ୍ରତିଷ୍ଠିତ ନିଷ୍ଠାପରତା ପ୍ରତିଷ୍ଠିତ ହୋଇଥାଏ। ତେଣୁ ଇଏ ହଉଛି ମୋଟ ଉପରେ ଆର୍ଟ ଅଫ ଲାଇଫ ଆଧୁନିକ ଭାବରେ ଯାହା ଲୋକେ ସମାଜରେ ବୁଝୁଛନ୍ତି। କିନ୍ତୁ ଆମର ଦୃଷ୍ଟିକୋଣ ମୁଁ ଆପଣଙ୍କୁ କହିଲି, କଂ ସୁଖଂ ଲାତି ଇତି କଳା। କଳା ଶବ୍ଦର ସଂସ୍କୃତରେ ବହୁତ ଅର୍ଥ ଅଛି। ଜିହ୍ୱାର ନାଁ କଳା, ଯୋଗ ଶାସ୍ତ୍ରରେ ଜିହ୍ୱାକୁ କଳା କୁହାଯାଇଛି। କଳା ହଉଛି ଅଂଶ ବିଶେଷ, ଯଥା ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା। ତେଣୁ କଳା କାଷ୍ଠା ମଧ୍ୟ ଜୀବନ ମାନେ ସମୟର ୟୁନିଟ ଭାବରେ ମଧ୍ୟ ପରା ହିସାବ କରାଯାଇଛି। ତେଣୁ କଳାର ବହୁତ ବ୍ୟାପକ ଅର୍ଥ ଅଛି। ଆପଣଙ୍କର ବିଶ୍ୱବିଦ୍ୟାଳୟ ଏବଂ ଜିଲ୍ଲା ହେଲା କଳାହାଣ୍ଡି ଜିଲ୍ଲା। ମାନେ ମତେ ମନୋଜ ଭାଇ କହିଲେ ଓଡ଼ିଶା ସାହିତ୍ୟ ପରିଷଦର କଲାର ହାଣ୍ଡି, ମାନେ it is the repository of the arts. ତ ବହୁତ ଭଲ କଥା। ମୁଁ କହିଲି ବଢିଆ ମିନିଂ, ଆମେ ଏଇ କଥା ଶୁଣିନଥିଲୁ। ତ ମୁଁ ଭାରି ଖୁସି ହେଲି ଏ ବିଷୟରେ ଯେ କଳାହାଣ୍ଡି ହଉଛି ବହୁ ଲୋକ କଳାର ସମାହାରର ଏକ ଦେଶ ବା ଅଞ୍ଚଳ। ତେଣୁ ସମୀଚୀନ ଭାବରେ ଆମେ ମଧ୍ୟ ଉପନିଷଦରେ ଜୀବନର କଳା ଏଇ କଥା ଆଜି ଆଲୋଚନା କରୁଛେ। ଉପନିଷଦରେ ଯେତେବେଳେ ଆମର ତ ବିଶ୍ୱବିଦ୍ୟାଳୟ ପ୍ୟାଟର୍ନରେ ଆମେ ସମସ୍ତେ ଅଭ୍ୟସ୍ତ, ବିଶ୍ୱବିଦ୍ୟାଳୟର ପିଲାମାନେ ଯେତେବେଳେ ସ୍ନାତକ ହୁଅନ୍ତି ତାଙ୍କୁ ମଧ୍ୟ ଶପଥ ଗ୍ରହଣ କରାଯାଏ କୁଳପତିଙ୍କ ପକ୍ଷରୁ। ଏବଂ ଏଇ ଉପନିଷଦରେ ମଧ୍ୟ ସେ କଥା କୁହାଯାଇଛି। ମୁଁ ତୈତ୍ତିରୀୟ ଉପନିଷଦକୁ ଆସୁଛେ, ଯାହାର ତୈତ୍ତିରୀୟ ଉପନିଷଦରେ ଯୋଉଦିନ ପିଲା ସ୍ନାତକ ହଉଛି ତାକୁ ଗୁରୁ କହୁଛନ୍ତି, କୁଳପତି କହୁଛନ୍ତି, ସତ୍ୟଂ ବଦ, ମାନେ ଜୀବନରେ ଯଦି ପ୍ରତିଷ୍ଠିତ ହବ ତାହେଲେ ସତ୍ୟ କଥା ଆଗେ କୁହ। କାହିଁକିନା ସତ୍ୟର ବହୁତ ବଡ ଡେଫିନେସନ ଅଛି। ସତ୍ୟ ବୋଲି ଯୁଗ ଅଛି। ପ୍ରଥମ ଯୁଗ ହଉଛି ସତ୍ୟ ଯୁଗ, ଦ୍ୱିତୀୟ ଯୁଗ ହଉଛି ତ୍ରେତା, ତୃତୀୟ ଯୁଗ ହଉଛି ଦ୍ୱାପର। ତାହେଲେ ଧର୍ମ ଯୋଉ ଚାରିପାଦ ଧର୍ମର କୁହାଯାଏ, ସତ୍ୟ ଯୁଗରେ ବା କୃତ ଯୁଗରେ, ତାକୁ କୃତ ଯୁଗ କୁହାଯାଏ। କୃତ ଯୁଗରେ ସତ୍ୟବାଚୀ ଧର୍ମ ସତ୍ୟରେ ହିଁ ପ୍ରତିଷ୍ଠିତ ଥିଲା। ତ୍ରେତା ଯୁଗରେ, ତ୍ରେତା ମାନେ ଯଜ୍ଞ, ଯଜ୍ଞରେ ହିଁ ସତ୍ୟ ପ୍ରତିଷ୍ଠିତ ଥିଲା ବା ଧର୍ମ ପ୍ରତିଷ୍ଠିତ ଥିଲା। ଦ୍ୱାପର ମାନେ ଦୁଇଟା ପରେ ଯିଏ ଆସୁଛି ସେ ଦ୍ୱାପର। ଦ୍ୱାପରରେ ଦାନ ଧର୍ମରେ ସତ୍ୟ ପ୍ରତିଷ୍ଠିତ ଥିଲା, କର୍ଣ୍ଣଙ୍କର ଦାନ ଇତ୍ୟାଦି ଯୋଉ ପ୍ରସିଦ୍ଧ। ତାପରେ କଳି ଯୁଗରେ କୁହାଯାଏ ସଂଘେ ଶକ୍ତି କଳଉ ଯୁଗ, କଳଉ ଯୁଗେ, ଅଥବା କିଏ କିଏ କହନ୍ତେ କଳଉ ନାମସ୍ତୁ କେବଳମ, ନାମ ତୁ କେବଳମ, ଭଗବାନଙ୍କର ନାମ ଜପିଲେ ମଧ୍ୟ ଧର୍ମ ପ୍ରତିଷ୍ଠିତ ହେଇଯାଏ। ତାହେଲେ ଇଏ ହଉଛି ଯୁଗ ଧର୍ମ। ତେଣୁ ସତ୍ୟ ଯୁଗକୁ ସବୁଠୁ ପ୍ରାୟୋରିଟି ଦିଆଯାଇଛି। ଗୁରୁ କହିଲେ ପ୍ରଥମେ ସତ୍ୟଂ ବଦ, ସତ କଥା କୁହ। ସତକୁ ମତେ ଯଦି ଆପଣ ଖାଲି ସତ୍ୟ ଉପରେ କହିବେ ଦିନେ କହିବା ପାଇଁ ମୁଁ କହିପାରିବି, ତେବେ ଆଜିର ପରିଶେଷ ନାହିଁ। ତେବେ ସତ୍ୟଂ ଚ ସମତା ଚୈବ ଦମଶ୍ଚୈବ ନ ସଂଶୟ ଅମାତ୍ସର୍ଯ୍ୟಂ କ୍ଷମା ଚୈବ ହ୍ରୀ ସ୍ଥିତିକ୍ଷା ଅନସୂୟତା ତ୍ୟାଗୋ ଧ୍ୟାନମ ଅଥ ଧ୍ୟାନମ ଅଥାର୍ଯ୍ୟତ୍ୱಂ ଧୃତିଶ୍ଚ ସତତମ ଦୟା ଅହିଂସା ଚୈବ ରାଜେନ୍ଦ୍ର ସତ୍ୟାକାରସ୍ତ୍ରୟୋଦଶ। ସତ୍ୟର 13 ପ୍ରକାର ଭେଦ ଅଛି। କଣ ସେ ନା ସତ୍ୟ କଥା, ସମତା, ଦମ ମାନେ ଆତ୍ମସଂଯମ, ଅସଂଶୟ, ସଂଶୟ କାହାକୁ କାହାକୁ ଡାଉଟ ନ କରିବା, ଅମାଶ୍ଚର୍ଯ୍ୟ କାହାକୁ ଈର୍ଷା ନ କରିବା, କ୍ଷମା, ହ୍ରି କହିଲେ ଲଜ୍ଜା, ଏବଂ ତିତିକ୍ଷା ତ୍ୟାଗଶୀଳତା, ଅନସୂୟତା କାହାକୁ ଈର୍ଷା ନ କରିବା, ତ୍ୟାଗ, ଧ୍ୟାନ, ଆର୍ଯ୍ୟତ୍ୱମ ଅର୍ଥାତ୍ ସରଳତା, ଧୃତି କହିଲେ ଧୈର୍ଯ୍ୟ, ଏ ଆଉ ଦୟା, ଅହିଂସା, ଏ ସବୁକୁ 13 ପ୍ରକାର କଥାକୁ ସତ୍ୟ କୁହାଯାଏ। ତାହେଲେ ସତ୍ୟ କହିଲେ ଏତେ ବହୁତ କଥା ଅଛି। ତାହେଲେ ସତ୍ୟ ପରେ କହୁଛନ୍ତି, ତାହେଲେ ହେ ସ୍ନାତକ, ତୁମେ ଯଦି ଜୀବନରେ ସତ୍ୟ କହିବ ସବୁଠି ତୁମେ ଆଗକୁ ଆଗକୁ ଯିବ, ତୁମର ଲୋକପ୍ରିୟତା ବୃଦ୍ଧି ହବ, ତୁମେ ପ୍ରତିଷ୍ଠିତ ହବ। ଦେଖ, ଯୋଉମାନେ ମିଛ କହୁଥିବ, ଯଦି ଗୋଟିଏ ମିଛ କହିଦେଲ ଥରେ, ତାକୁ ଘୋଡେଇବା ପାଇଁ ଆଉ ଗୋଟେ ମିଛ କହିବାକୁ ପଡିବ, ତାକୁ ଘୋଡେଇବାକୁ ଆଉ ଗୋଟେ ମିଛ କହିବାକୁ ପଡିବ। ଥରେ ଜଣଙ୍କ ଆଗରେ କଣ ମିଛ କହିଛ ମନେ ନାହିଁ, ଆଉ ଜଣଙ୍କ ଆଉ ଗୋଟେ ମିଛ କହିଦେଲଣି, ଧରାଟି ନ ପଡିବା ଲୋକ ଯିଏ ସେ ପଡିବ। ତେଣୁ ମିଥ୍ୟାରେ ଜଗତ ଚାଲିବନି, ସତ୍ୟ। ଧର୍ମଂ ଚର, ତାପରେ କହୁଛନ୍ତି ଧର୍ମଂ ଚର କଣ? ଧାରଣା ଧର୍ମ ମିଥ୍ୟାହୁ ଧର୍ମ ଧାରୟତେ ପ୍ରଜା, ଧୃଧାତୃ ଅସ୍ପ୍ରତ୍ୟ ହେଇକରି ଧର୍ମ ହେଲା। ତାହେଲେ ଯିଏ ଧରି ରଖିଛି, ଆମର ପ୍ରଚଳନ ବିଶ୍ୱାସ ଅତୀତର ଥିଲା ଯେ ବାସୁକି ପୃଥିବୀକି ଧରି ବସିଛି, ଧରିକି ରଖିଛି। ଏଇଟା ଆମେ ଜାଣୁଛୁ ଯେ ମହାକର୍ଷଣ ଶକ୍ତି ଦ୍ୱାରା ଗ୍ରହ ନକ୍ଷତ୍ର ମାନେ, ସୂର୍ଯ୍ୟ ପ୍ରଭୃତି ନକ୍ଷତ୍ର ମାନେ ତାଙ୍କର ଗ୍ରହ ଉପଗ୍ରହ ମାନଙ୍କୁ ମଧ୍ୟ ବାନ୍ଧିକି ରଖିଛନ୍ତି, ଟାଣିକି ରଖିଛନ୍ତି। ସେ ହଉଛି ମହାକର୍ଷଣ ଶକ୍ତି। ତେଣୁ ସେ ଧରିକି ରଖି ତାଙ୍କ ଧର୍ମ ପାଳନ କରୁଛନ୍ତି। ଯେମିତି ଅଗ୍ନିର ଧର୍ମ ହଉଛି ଦାହିକା ଶକ୍ତି, ସୂର୍ଯ୍ୟଙ୍କର ଧର୍ମ ହେଲା ଆଲୋକ ପ୍ରଦାନ କରିବା, ତେଜ ପ୍ରଦାନ କରିବା, ଏସବୁ ଧର୍ମ। ସାଇଣ୍ଟିଫିକ ପ୍ରପର୍ଟି ଯାହାକୁ କୁହାଯାଏ ତାହା ମଧ୍ୟ ବସ୍ତୁତ ଧର୍ମ। ଏବଂ ମନୁଷ୍ୟର ଧର୍ମ ସେମିତି ଅଛି, ମନୁଷ୍ୟକୁ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିବା, ଆଉ କାହା ମୁହଁରେ ହସ ଫୁଟେଇଲେ ଲୋକର ମନ, ନିଜର ଆତ୍ମା ମଧ୍ୟ ସନ୍ତୁଷ୍ଟ ହୁଏ। ତେଣୁ ଧର୍ମଞ୍ଚର କୁହାହେଲା, ନିଜର କର୍ତ୍ତବ୍ୟ ପାଳନ କର। କଣ କେମିତି କର୍ତ୍ତବ୍ୟ ପାଳନ ବାଟରେ ଆସିବ? ପିତାମାତା ଆସିବେ, ସମାଜ ଲୋକ ଆସିବେ, ସେଇ ସବୁ କଥା ସବୁ କହୁଛନ୍ତି। ଭାରି ଇମ୍ପୋର୍ଟାଣ୍ଟ କଥା ଏସବୁ। ସେଥିପାଇଁ ଇଏ ହଉଛି ମୋଟିଭେସନ ଲୋକର। ଏଇ କଥା ଯଦି କରିବ ଜଗତରେ ପ୍ରତିଷ୍ଠିତ ହବ। କଣ ଆଉ ନା ସ୍ୱାଧ୍ୟାୟାତ୍ମା ପ୍ରମଦ, ସ୍ୱ ଅଧ୍ୟାୟ ସ୍ୱାଧ୍ୟାୟ। ଆପଣମାନେ ୟୁନିଭର୍ସିଟିରେ ଯୋଉ ଛାତ୍ରମାନେ ଆଡମିସନ ନେଇଛନ୍ତି କଣ ପାଇଁ ନା ସ୍ୱାଧ୍ୟାୟ ପାଇଁ। ଯୋଉ ଯୋଉ କୋର୍ସ ତାଙ୍କୁ ପ୍ରେସକ୍ରାଇବ ହେଇଛି ତାକୁ ପଢିବେ। ତାକୁ ପଢିକିରି ଯେତିକି ସମୟ ଅଛି ମଣିଷ ଜୀବନରେ, ଯେତେ ସମୟ ସେ ୟୁଟିଲାଇଜ କରିପାରିବ, ଇଏ କିଛି ନୁହେଁ କୋର୍ସ, ଆହୁରି ବହୁତ କଥା ତା ବାଦେ ପଢିବେ। ସ୍ୱାଧ୍ୟାୟ ପଢି ନିଜ ବଂଶ କୂଳ ପରମ୍ପରାରେ ଯୋଉ ବେଦ ପଢୁଥିଲେ ଯୋଉମାନେ, ଆପଣମାନେ ସମସ୍ତଙ୍କର ଗୋଟେ ଗୋଟେ ଗୋତ୍ର ଅଛି, ସେ ଗୋତ୍ରକୁ ଆନାଲିସିସ୍ କଲେ ଦେଖିବେ ତା ଭିତରେ ଜଣେ ଋଷିଙ୍କ ନାଁ ଅଛି। ଅର୍ଥାତ୍ ସେଇ ଋଷି ଯୋଉ ଗୋତ୍ରରେ ଜନ୍ମ ହେଇଥିଲେ, ତାଙ୍କ ଗୋତ୍ରରେ ଆପଣମାନେ ଜନ୍ମ ହେଇଛନ୍ତି, ତାଙ୍କର ପରିବାରର ସବୁ ପୁସ୍ତକ ନିର୍ଦ୍ଦେଶ କରାହେଇଥିଲା, ସେଇ ସେଇ ପୁସ୍ତକ ଆପଣମାନେ ପଢିବେ। ଯଥା ମୋର ପରିବାର ପାଇଁ କୃଷ୍ଣ ଯଜୁର୍ବେଦ ସଂହିତା ପଢିବା, ଶୁକ୍ଳ ଯଜୁର୍ବେଦ ସଂହିତା, ବାଜସନେଇ ସଂହିତା ପଢିବା ପାଇଁ କୁହାଯାଇଛି, ମାଧ୍ୟନ୍ଦିନ ଶାଖା, କାହ୍ନୁ ଶାଖା କାର, ତ ଏଇଭଳି ଶାଖା ସବୁ କୁହାଯାଇଥିଲା। ତେଣୁ ସ୍ୱାଧ୍ୟାୟ ତାକୁ କୁହାଯାଏ। ଗୁରୁଗୃହରୁ ବାହାରିଲା ପରେ ମଧ୍ୟ ସ୍ୱାଧ୍ୟାୟକୁ ଅଭ୍ୟାସ କରିକି ରଖିବ, ବା ଯୋଉ ଲାଇନରେ ଯେ ସ୍ପେଶାଲାଇଜେସନ କଲା ସେଇ ଲାଇନରେ ଅଧିକା ଅଧିକା ବହି ପଢିବ। ସ୍ୱାଧ୍ୟାୟନ ମା ପ୍ରମଦ, ସେଥିରେ ଭୁଲ କରିବନି। ଆଜି ବହୁତ ପରିଶ୍ରମ ହେଇଗଲାଣି, ଆଜି ପିକନିକ ଯାଇଥିଲୁ, ଆଜି ଆଉ ବହି ପଢିବାନି, ଏଭଳି ନୁହେଁ। ଅର୍ଥାତ୍ ନିଜର ଅଧ୍ୟୟନ କରିବ। ବର୍ତ୍ତମାନ ଯୋଉମାନେ ରିଟାୟାର୍ଡ ଲୋକ, ସିନିୟର ସିଟିଜେନ ମାନଙ୍କ ପାଇଁ ଆୟୋଜନ କରାଯାଇଛି, ସେମାନେ ନିଜର ଯଦି ସମୟକୁ ଭଲରେ କଟେଇବାକୁ ଚାହାନ୍ତି, ଭାଗବତ ଭଳି ବହି ପଢନ୍ତୁ, ଗୀତା ଭଳି, ଏ ପାରମ୍ପରିକ ଭାବରେ ସବୁ ପଢା ହଉଛି। ଏବଂ ପଢିଲେ ତାଙ୍କର ଯୋଉ ଜ୍ଞାନ ହବ, ତାଙ୍କର ଯୋଉ ବୁଦ୍ଧି ହବ, ସେଟା ଉତ୍ତର ଜୀବନ ପାଇଁ ତାଙ୍କୁ ସାହାଯ୍ୟ କରିବ। ସେ ଭାବିବେନି ଯେ ମୁଁ ନେଗ୍ଲେକ୍ଟ ହେଇଗଲି, ମୁଁ ରିଟାୟାର୍ଡ କଲି, ମତେ ଆଉ କେହି ପଚାରୁନାହାନ୍ତି। ଆପଣମାନେ ଦେଖିବେ, ମୁଁ ବି ଗୋଟେ ରିଟାୟାର୍ଡ ଲୋକ, ମତେ କୋଉଦିନ ସମୟ ନାହିଁ, ବହୁତ କାମରେ ଆମକୁ ମିଶିବାକୁ ପଡୁଛି, ଲୋକଙ୍କ ସାଙ୍ଗରେ ମିଶିବାକୁ ପଡୁଛି। ତେଣୁ ସମସ୍ତଙ୍କ ଜୀବନରେ ମିଶିକି ରହି ଆମେ କଣ ଆମ ଦ୍ୱାରା ଉତ୍ତର କରିପାରିବୁ, ଆମେ ତାଙ୍କର କଣ ଉପକାର କରିପାରିବୁ, ସେ ଯୋଉ ଯୋଉ କ୍ଷେତ୍ରରେ ଆମର ନୋ ହାଉ ଅଛି, ଟେକ୍ନିକାଲିଟି ଅଛି, ନଲେଜ ଅଛି, ଆମେ ତାଙ୍କୁ ସେ ଉପକାରଟା ଆମେ ଦବୁ। ତେଣୁ ଦେଇଥିଲେ ପାଇ। ତେଣୁ ଯଦି ତୁମେ ଜଣଙ୍କର ଉପକାର କରିଛ, 5 ଜଣ ତୁମର ଉପକାର କରିବେ। ତେଣୁ ତୁମେ ଯେତିକି ଦାନ କରିବ, ସେ ବିଦ୍ୟା ହଉ, ବୁଦ୍ଧି ହଉ, ଧନ ହଉ, ସେ ବହୁ ଗୁଣରେ ତମ ପାଖକୁ ଫେରି ଆସିବ ଏବଂ ତମକୁ ଆନନ୍ଦ ବି ଲାଗିବ। ଏଇ ହଉଛି ବଡ କଥା, ଏଇଟା ବଡ ମୋଟିଭେସନ। ସ୍ୱାଧ୍ୟାୟାତ୍ମା ପ୍ରମଦ, ନିଜ ଅଧ୍ୟୟନରୁ ପ୍ରମାଦିତ ହବନି, ମାନେ ବିଚ୍ୟୁତ ହବ ନାହିଁ। ଆଚାର୍ଯ୍ୟାୟ ପ୍ରିୟଂ ଧନମାହୃତ୍ୟ ପ୍ରଜାତନ୍ତୁ ମା ବ୍ୟବଚ୍ଛେତ୍ସି। ଅର୍ଥାତ୍ ବିଦ୍ୟାର୍ଥୀ ଥିଲାବେଳେ ଆଗେ ତ ଗୁରୁକୂଳରେ ପଢା ହଉଥିଲା, ଆଚାର୍ଯ୍ୟଙ୍କୁ ଧନ ପ୍ରଦାନ କରିବ, ତାଙ୍କୁ ଭିକ୍ଷା କରିକି ଆଣିଦେଲେ ତାଙ୍କ ପରିବାର ଚଳିବ, ତୁମର ମଧ୍ୟ ବିଦ୍ୟା ଆହରଣ ହବ। ଗିଭ୍ ଆଣ୍ଡ ଟେକ୍ ରେ ଚାଲିଥିଲା। ଆଉ କଣ ତାକୁ କରିସାରିଲେ ସବୁଦିନ ତ ଗୁରୁକୂଳରେ ରହିପାରିବନି, ଯେତେବେଳେ ଘରକୁ ଫେରିଯିବ ପ୍ରଜାତନ୍ତୁ ମା ବ୍ୟବଚ୍ଛେତ୍ସି। ଆମର କଲଚରରେ କୁହାଯାଇଛି ଜାୟତ ବୈ ପୁରୁଷ ତ୍ରିଭି ଋଣବାନ ଭବତି। ଲୋକଟିଏ ଜନ୍ମ ହେଲେ ତିନି ଜଣଙ୍କଠୁ ଜନ୍ମରୁ ଋଣ କରିଥାଏ। କିଏ ନା ଦେବତାଙ୍କର ଋଣ, ପିତାଙ୍କର ଋଣ ଏବଂ ଋଷିଙ୍କର ଋଣ। ଦେବ ଋଣ, ପିତୃ ଋଣ ଆଉ ଋଷି ଋଣ। ତାହେଲେ ପରବର୍ତ୍ତୀ ସମୟରେ ତ ସ୍ନାତକ ହେଇଗଲ, କଣ ସୁଝିବ କେମିତି? ନା ଦେବତାଙ୍କର ଋଣ ସୁଝିବ ଯଜ୍ଞ କରି, ଦେବ କାର୍ଯ୍ୟ କରି, ବେଦ ପାଠ କରି ବା ପିଲାଙ୍କୁ ପାଠ ପଢେଇ, ମାଗଣାରେ ହଉ ଯୋଉ ପ୍ରକାର ହଉ, ପାଠ ପଢେଇବା ଦ୍ଵାରା ଆଉ ମନ୍ତ୍ର ଆବୃତ୍ତି କରିବା ଦ୍ଵାରା, ଆହୁତି ଦେବା ଦ୍ଵାରା। ଆଉ ଆଜି ଯଜ୍ଞର ତ ବହୁତ ସଂଜ୍ଞା କୁହାଯାଇଛି, ଖାଲି ଅଗ୍ନିରେ ଆହୁତି ଦେଲେ ଯଜ୍ଞ ତ ହୁଏ ନାହିଁ। ଜ୍ଞାନ ଯଜ୍ଞ, ଧ୍ୟାନ ଯଜ୍ଞ, ଦାନ ଯଜ୍ଞ, ଅନ୍ନ ଯଜ୍ଞ, ବହୁତ ପ୍ରକାର ଯଜ୍ଞ। ଯଜ୍ଞ ଅର୍ଥ ତ୍ୟାଗ। ଏଇ ସବୁ ଦ୍ଵାରା ମଧ୍ୟ ଏଇ ବର୍ତ୍ତମାନ କରୋନା ସମୟରେ ବହୁତ ଲୋକ ଅନ୍ନଦାନ କରିବାକୁ ବାହାରି ଆସିଲେ। ବହୁତ ଲୋକ ରାସ୍ତାରେ ଯାଉଛନ୍ତି, ଯୋଉମାନେ ଫେରି ଯାଉଛନ୍ତି ନିଜ ନିଜ ଅଞ୍ଚଳକୁ, ସବୁ ଶ୍ରମିକମାନେ ବଡ ବଡ ସହରରୁ ତାଙ୍କୁ ସବୁ ଖାଦ୍ୟ ଦ୍ରବ୍ୟ ଅର୍ପଣ କରୁଥିଲେ। ପୋଲିସ କର୍ମଚାରୀ ମାନେ ମଧ୍ୟ ମିଶିକିରି ସବୁ ତାଙ୍କର ସବୁ ଜନ୍ତାଳ କରିକିରି ଖାଇବାକୁ ସବୁ ଲୋକଙ୍କୁ ପୁଡିଆ ସବୁ ମଧ୍ୟ ଦେଲେ। ବହୁତ ଭଲ କଥା, ଇଏ ମଧ୍ୟ ଯଜ୍ଞ। ତାହେଲେ କଣ ନା ସତ୍ୟ ଆଚାର୍ଯ୍ୟାୟ ପ୍ରିୟଂ ଧନମ ଆହୃତ୍ୟ ପ୍ରଜାତନ୍ତୁ ମା ବ୍ୟବଚ୍ଛତି, ସବୁଦିନ ରହିପାରିବନି, ତେଣୁ ଘରକୁ ଯାଇକିରି ଗୃହସ୍ଥ ଜୀବନ ଯାପନ କରିବ। ପ୍ରଜା ମାନେ ସନ୍ତାନ, ପ୍ରକୃଷ୍ଟ ବା ପ୍ରକର୍ଷେଣ ଜାୟନ୍ତି ଇତି ପ୍ରଜା, ପ୍ରଜା ମାନେ ସନ୍ତାନ ପ୍ରଭୃତି ଜନ୍ମ କରି ଦେଶକୁ ନାଗରିକ ଦେବା ସଙ୍ଗେ ସଙ୍ଗେ, ସୁନାଗରିକ ଦେବା ସଙ୍ଗେ ସଙ୍ଗେ ବଂଶ ପରମ୍ପରା ମଧ୍ୟ ପ୍ରଚଳିତ ହେଇକି ରହିବ, ଯେମିତି ତାକୁ ଲକ୍ଷ୍ୟ କରିବ। ଏବେ ତ ବାହାରୁ ଲୋକ ସବୁ ଅନ୍ୟ ସଂସ୍କୃତିର ଲୋକ ମାଡ଼ି ଆସୁଛନ୍ତି, ଭାରତବର୍ଷକୁ ମାଡ଼ି ବସିବେ ବୋଲି ସଂଖ୍ୟାରେ ବଢିକିରି। ତେଣୁ ସେଥିପାଇଁ ସାବଧାନ ମଧ୍ୟ ରହିବାକୁ ପଡିବ। ତେଣୁ ପ୍ରଜାତନ୍ତୁ ମା ବ୍ୟବଚ୍ଛସି। ତା ଛଡା କହିଲେ ଗୁରୁ କଣ ନା ସତ୍ୟାତନ ପ୍ରମଦିତବ୍ୟମ, ସେ ସତ୍ୟରୁ ବିଚ୍ୟୁତ ହବନି, ମୂଳରୁ ଯୋଉ ସତ୍ୟ ମୁଁ କହିଥିଲି। ତାପରେ ଧର୍ମାତନ ପ୍ରମଦିତବ୍ୟମ, ଧର୍ମର ସ୍ଖଳନ ଯେମିତି ନ ହୁଏ ଦେଖିବ। କୁଶଳାଚନ ପ୍ରମ। ଆଚ୍ଛା, ବର୍ତ୍ତମାନ ଧର୍ମ କଥାଟା ମୁଁ ଯୋଉ କହିଦେଇଛି, ଧର୍ମ କାହାକୁ କୁହାଯାଏ ତାକୁ ଟିକେ ପରିଚୟ ଦେବା ଉଚିତ ହେବ। ଧୃତି କ୍ଷମା ଦମୋସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣମ। ପାରମ୍ପରିକ ଭାବରେ ଏ 10ଟାକୁ ଧର୍ମର ଲକ୍ଷଣ କୁହାଯାଇଛି। ଏଇଟା ମଧ୍ୟ ଆପଣମାନଙ୍କର ଉପକାର, ସମାଜର ଉପକାର। କଣ? ଧୃତି, ସେ ପେସେନ୍ସ ବା ଧୈର୍ଯ୍ୟ। କ୍ଷମା, କ୍ଷମା ହଉଛି କଣ? ଏକ୍ସକ୍ୟୁଜ କରିବ ଲୋକମାନଙ୍କୁ, ଦୋଷକୁ ପ୍ରଥମେ କ୍ଷମା ଦବ, ତାପରେ ଥର ହୁଏତ ନ ଦେଇପାରେ। ଏବେ ଯେମିତି ସରକାର କରିଛନ୍ତି କଣ ନା ଡ୍ରାଇଭିଂ ଏରିଆରେ ଯଦି ଜଣେ ବେନିୟମ କାମ କଲା, ତାର ଲାଇସେନ୍ସ ବାତିଲ କରିଦିଆଯିବ। ଏକାଥର ନ କରିକି ତାକୁ ତାଗିଦ କରି ଦ୍ୱିତୀୟ ଥର କଲେ ଭଲ ହୁଅନ୍ତା। ଏଇଟା ହଉଛି କ୍ଷମା। ତାପରେ ଦମ କହିଲେ ସଂଯମ। ବଜାରକୁ ଗଲ, ଯାହା ଦେଖିଲ ସବୁ ନେବି କହିଲ, ସେଇଟା ଦମ ନୁହେଁ, ସେଇଟା ୱେୱାର୍ଡନେସ୍ ହବ। ତେଣୁ ଦମ କହିଲେ ସଂଯମ ଆଚରଣ କରିବ। Cut your coat according to your cloth, cut your cloth according to, ହଁ ଠିକ ଅଛି, ସେଇଟା ଦମ। ତାପରେ ଅସ୍ତେୟମ। ଅସ୍ତେୟମ ହଉଛି କଣ ନା ପରାମର୍ଶ ନ ନେଇ, ଅନୁମତି ନ ନେଇ ଅନ୍ୟର ଅଧିକାରଭୁକ୍ତ ଦ୍ରବ୍ୟକୁ ସ୍ଥାନାନ୍ତରଣ କରିବା ହଉଛି ସ୍ତେୟ। ତାର ବିରୁଦ୍ଧ ଯିଏ, ସେ ହଉଛି ଅସ୍ତେୟ। ଧୃତି ହଉଛି ସନ୍ତୋଷ, ଧୃତି ସନ୍ତୋଷ ରକ୍ଷା କରିବା। କ୍ଷମା ସେମିତି ଅନ୍ୟ ଦ୍ୱାରା ଅପକାର କରାଗଲେ ବି ତାର ଅପକାର ଚିନ୍ତା ନ କରିବା ମଧ୍ୟ କ୍ଷମା। ଦମ ହଉଛି ପ୍ରତିକ୍ରିୟା ଦେଖାଇବାକୁ ବିଷୟ ଥିଲେ ମଧ୍ୟ ପ୍ରତିକ୍ରିୟା ନ ଦେଖାଇବା ମଧ୍ୟ ହଉଛି ଦମ। ତାପରେ ଶୀତାତପାଦି ଦ୍ୱନ୍ଦ୍ୱ ସହିଷ୍ଣୁତା ଦମ, ତାକୁ ମଧ୍ୟ ଦମ କୁହାଯାଇଛି। ତାପରେ ଶୌଚ। ଶୌଚ କଣ ନା ମୃତ୍ତିକା, ଜଳ, ସୂର୍ଯ୍ୟ କିରଣ ପ୍ରଭୃତି ଦ୍ୱାରା ଋତୁ ପରିସ୍ଥିତିକୁ ଦେଖି ଶରୀରର ଶୌଚ ଏବଂ ସ୍ନାନାଦି ଦ୍ୱାରା ମାନସିକ ଶୌଚ ମଧ୍ୟ ହୁଏ। ମନ ବି ପ୍ରଫୁଲ୍ଲ ରହେ, ଶରୀର ଶୌଚ ହେଲେ ମନ ବି ଶୌଚ ରହେ। ଏବେ ଯଦି ଆମେ ସ୍ୱାସ୍ଥ୍ୟର ଚିନ୍ତା ନ କରିବା, ତାହେଲେ ଆମେ ଯେତେ ପାଠ ପଢିଲେ କଣ ହବ? ବର୍ତ୍ତମାନ ମହାମାରୀ ବେଳ ଯେମିତି ଚାଲିଛି, ଆମେ ସରକାର ବା ଶାସକଙ୍କର ବା ଦେଶର କର୍ତ୍ତା ଯୋଉମାନେ, ତାଙ୍କର ବର୍ତ୍ତମାନ ଉପଦେଶ ଯାହା ଆଇନ ସେମାନେ ବାହାର କରୁଛନ୍ତି, ତାଙ୍କୁ ମାନିକିରି ଗୋଟେ ଉତ୍ତମ ନାଗରିକର ଲକ୍ଷଣ ଯାହା, ସେ ଦେଶର ନିୟମକୁ ସମ୍ମାନ କରିବ। ତ ଦେଶର ନିୟମକୁ ସମ୍ମାନ କରିବା, ଇଏ ହଉଛି ଶୌଚର ମଧ୍ୟ ଆବଶ୍ୟକତା। ଇନ୍ଦ୍ରିୟ ନିଗ୍ରହ, ବିଷୟ ଚକ୍ଷୁରାଦିନାଂ ବାରଣମ ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ କଣ? ଇନ୍ଦ୍ରିୟ ହଉଛନ୍ତି 11 ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ କିଏ? ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଇଏ ପଞ୍ଚ କର୍ମେନ୍ଦ୍ରିୟ। ବାକ୍ ମାନେ କହିବାର ଶକ୍ତି, ପାଣି ହେଲା ହସ୍ତ, ବାକ୍ ପାଦ ପାଣି, ପାଦ ମାନେ ପାଦ ତ କ୍ଲିୟର, ପାଣି ମାନେ ହସ୍ତ, ପାଦ ପାଣି, ପାୟୁ, ପାୟୁ କହିଲେ ଅର୍ଥାତ୍ ମଳ ବିସର୍ଜନର ଦ୍ୱାର ଏବଂ ଉପସ୍ଥ କହିଲେ ମୂତ୍ର ବିସର୍ଜନର ଦ୍ୱାର। ଏସବୁ ହଉଛି ପଞ୍ଚ କର୍ମେନ୍ଦ୍ରିୟ। ଏମାନଙ୍କର କାମ ଯଦି ଠିକ ଠିକ ଚାଲିବ, ତାହେଲେ ମଣିଷ ସୁସ୍ଥ ରହିବ ଏବଂ ଏସବୁ ଆବଶ୍ୟକ ଅଛି। ତାପରେ ହଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ, ଅର୍ଥାତ୍ ଶ୍ରୋତ୍ର, ତ୍ୱକ୍, ଚକ୍ଷୁ, ନାସିକା, ଜିହ୍ୱା, ଇଏ ସବୁ ହଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ। ଏ ଜ୍ଞାନେନ୍ଦ୍ରିୟରୁ ବିଷୟରୁ ନିବୃତ୍ତି କରିବା ହଉଛି ଦମ। ଯଦି ଦମ ନ କରିବ, ସମାଜରେ ବିଭ୍ରାଟ ହେଇଯିବ। ଅନ୍ୟ ବାଡିରେ ଫୁଲ ଭଲ ଫୁଟିଛି, ବାଡର ଡେଇଁକିରି ଯାଇ ସେପଟୁ ଆଣିଲେ ଗଣ୍ଡଗୋଳ ହବ। ତେଣୁ ଦମ ହଉଛି ଠିକ। ତେଣୁ ଏ ଯୋଉ ବିଷୟ କଣ ନା ଚକ୍ଷୁର ବିଷୟ ହଉଛି ରୂପ। ଯିଏ ସୁନ୍ଦର ଦେଖାଯାଉଛି ସିଏ ହଉଛି ଚକ୍ଷୁ ତାକୁ ଦେଖୁଛି, ସିଏ ହଉଛି ଜ୍ଞାନେନ୍ଦ୍ରିୟ, ଜାଣିଲା ଏଟା ସୁନ୍ଦର ଦେଖାଯାଉଛି। ତାପରେ ଜିହ୍ୱା ସ୍ୱାଦ ବାରୁଛି, ଟେଷ୍ଟି ହେଇଛି କି ଅନଟେଷ୍ଟି ହେଇଛି, ମିଠା ହେଇଛି କି ଖଟା ହେଇଛି, ଜିହ୍ୱା ବାରୁଛି। କାନ ଶବ୍ଦଟା କର୍କଶ ଶବ୍ଦ ଶୁଭୁଛି କି ଭଲ ଶବ୍ଦ ଶୁଭୁଛି, ସେ ଜାଣିପାରୁଛି ସେଥିରୁ। ତେଣୁ ସେ ଶ୍ରୋତ୍ରେନ୍ଦ୍ରିୟ। ଘ୍ରାଣେନ୍ଦ୍ରିୟ ନାସିକା, ସୁନ୍ଦର ବାସ୍ନା ଆସୁଛି କି ନାହିଁ ଧୂପକାଠିରୁ କି ଫୁଲରୁ, ତାର ବାସ୍ନା ଆସୁଛି କି ଦୁର୍ଗନ୍ଧ ଆସୁଛି କୋଉଥିରୁ ଜାଣିପାରିବ। ଏସବୁ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ମାନଙ୍କୁ ଦମ ବା କଣ୍ଟ୍ରୋଲ ଭିତରେ ରଖିବା, ନିଜର ଅକ୍ତିଆରରେ ରଖିବାଟା ହଉଛି ଇନ୍ଦ୍ରିୟ ନିଗ୍ରହ। ଧି ଶାସ୍ତ୍ରାଦି ଜ୍ଞାନ ଧି, ଆମେ ଯୋଉ କହୁଛୁ ଧୀର ବ୍ୟକ୍ତି, ଧୀର କହିଲେ ଶାସ୍ତ୍ରାଦି ଜ୍ଞାନ ଥିବା ବ୍ୟକ୍ତି ଧୀର ସ୍ଥିର ହେଇକରି କାମ କରିବ, ତରତର ହେଇକରି କାମ କରିବ ନାହିଁ। ବିଦ୍ୟା ଆତ୍ମଜ୍ଞାନ ବିଦ୍ୟା, ଉପନିଷଦରେ କୁହାଯାଇଛି ବିଦ୍ୟା ଦି ପ୍ରକାର। ମୁଣ୍ଡକ ଉପନିଷଦ, ଆଜି ମୋର ଛାତ୍ର ପଦ୍ମଲୋଚନ ଭୋଇ ଏଥିରେ ଆଜି ଯୋଗ ଦେଇଥିବା ଆଶା କରୁଛି, ତାଙ୍କୁ ମୁଣ୍ଡକ ଉପନିଷଦ ପଢଉଥିଲି ଜିଏମ୍ କଲେଜରେ। ସେଥିରେ ମୁଣ୍ଡକ ଉପନିଷଦ ଅଛି ଦ୍ୱେ ବିଦ୍ୟେ ଅଧିତବ୍ୟେ ପରା ଅପରାଚ। ମୁଣ୍ଡକ ଉପନିଷଦ ବହୁତ ୟୁନିଭର୍ସିଟି ପଢା ହଉଛି। ତାହେଲେ ପରା ବିଦ୍ୟା ଅପରା ବିଦ୍ୟା, ତାହେଲେ ଆତ୍ମଜ୍ଞାନ ବିଦ୍ୟାଟା ହଉଛି ବିଦ୍ୟା ବା ପରା ବିଦ୍ୟା। ଅପରା ବିଦ୍ୟା କଣ? ଅପରା ବିଦ୍ୟାରେ ଆନ୍ଥ୍ରୋପୋଲୋଜି ଠାରୁ ଆରମ୍ଭ କରି ଜୁଲୋଜି ପର୍ଯ୍ୟନ୍ତ ସବୁ ହଉଛି ଅପରା ବିଦ୍ୟା। ତାହେଲେ ପରା ବିଦ୍ୟା ହଉଛି କେବଳ ଅଧ୍ୟାତ୍ମ ବିଦ୍ୟା। ତାହେଲେ ବିଦ୍ୟା ଯଥାର୍ଥାଭିଧାନମ ସତ୍ୟମ, ସତ୍ୟମର ଗୋଟେ ଡେଫିନେସନ ଦିଆଯାଇଛି। ଯଥାର୍ଥ କଥା କହିବାଟା ବା ଯଥାର୍ଥ କାର୍ଯ୍ୟ କରିବାଟା ହିଁ ହଉଛି ସତ୍ୟ। ଯଥାର୍ଥାଭିଧାନମ ସତ୍ୟମ। ଅକ୍ରୋଧ, କ୍ରୋଧର କାରଣ ଥିଲେ ମଧ୍ୟ ମନରେ କ୍ରୋଧ ନ କରିବା ହଉଛି ଅକ୍ରୋଧ। ଏହି ଗୁଣ ଗୁଡ଼ିକୁ ଯଦି ଲୋକ ରକ୍ଷା କରେ, ପାଳନ କରେ, ତାହେଲେ ସିଏ ଉପନିଷଦ ମାର୍ଗରେ ଚଳିବ ଏବଂ ଚଳିବା ଦ୍ୱାରା ହିଁ ଜୀବନରେ ସେ ଯଥାର୍ଥ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ନ ପହଞ୍ଚି ପାରିଲେ ମଧ୍ୟ କୁହାଯାଇଛି, ଇଂରେଜୀରେ ଏମିତି କୁହାଯାଇଛି, if you aim at the heaven you may reach the top of the tree, if you aim at the top of the tree you may reach the ground. ତେଣୁ ବଡ଼ ଆଶା ରଖିବା କଥା ଉଚିତ। ହଁ, ବଡ଼ ଉଚ୍ଚ ହେବା ପାଇଁ ଯଦି ଯେବେ କର ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା, ଗଙ୍ଗାଧର ମେହେର କହିଥିଲେ। ଗଙ୍ଗାଧର ମେହେରଙ୍କ ଉପରେ ଏ ସପ୍ତାହ ସାରା ପ୍ରବଚନ ଚାଲିଛି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ। ତେଣୁ ତାଙ୍କର ଏବେ ମଧ୍ୟ ଆପଣମାନେ ଦେଖୁଥିବେ ସମାଜ ପ୍ରଭୃତି ପେପର ମାନଙ୍କରେ ପ୍ରତିଦିନ ଗୋଟିଏ ଶ୍ଲୋକଟେ ଦିଆଯାଉଛି, ଆଉ ଗୋଟିଏ ଓଡ଼ିଆ ସାହିତ୍ୟର ମଧ୍ୟ ଗୋଟେ ଅମର ବାଣୀ ଦିଆଯାଉଛି। ସେଥିରୁ ଯେଉଁମାନେ ଆଗ୍ରହୀ ଛାତ୍ର ତାକୁ ସବୁ କାଟିକି ରଖିପାରିବେ, ଭବିଷ୍ୟତ ତାପରେ ପୁସ୍ତକ ନିର୍ମାଣ ମଧ୍ୟ କରିପାରିବେ ଏବଂ ବହୁତ ଶିକ୍ଷଣୀୟ ବିଷୟ ସେଥିରେ ଅଛି। ତାପରେ ସମୟ ଦୃଷ୍ଟିରୁ ମୋତେ ଯାହା ସମୟ ଦିଆହେଇଥିଲା, ମୁଁ ଭାବୁଛି ମୋର ସମୟ ହେଇଗଲାଣି। ତେବେ ଆମେ ତ ସବୁ କଥା ସାରିପାରିବାନି। ଗୁରୁ କହିଛନ୍ତି ଧର୍ମାତ୍ନ ପ୍ରବର୍ତ୍ତିତବ୍ୟମ, କୁଶଳାତ୍ନ ପ୍ରମର୍ଦିତବ୍ୟମ, ଭୂତ୍ୟୈ ନ ପ୍ରମଦିତବ୍ୟମ, ସ୍ୱାଧ୍ୟାୟ ପ୍ରବଚନାଭ୍ୟାଂ ନ ପ୍ରବର୍ତ୍ତିତବ୍ୟମ। ନିଜର ପଢିବ ଏବଂ ପଢେଇବ, ସେଥିରୁ ମଧ୍ୟ ତୁମେ ସ୍ଖଳନ ତୁମର ହବା ନ ହଉ। ଦେବ ପିତୃ କାର୍ଯ୍ୟାଭ୍ୟାଂ ନ ପ୍ରମଦିତବ୍ୟମ, ଦେବ ମାନଙ୍କର କାର୍ଯ୍ୟ କରିବ, ଦେବତା ମାନଙ୍କର ପିତୃମାନଙ୍କର କାର୍ଯ୍ୟ ମଧ୍ୟ କରିବ। ପିତୃ କାର୍ଯ୍ୟ କଣ କୁହାଯାଏ? ଜୀବନେ ବାକ୍ୟକରଣମ ମୃତାହେ ଭୂରି ଭୋଜନମ ଗୟାୟାଂ ପିଣ୍ଡଦାନମ ଚ ତ୍ରିଭିଃ ପୁତ୍ରସ୍ୟ ପୁତ୍ରତା। ମୁଁ ଯୋଉ କଥା କହୁଛି ଆପଣମାନଙ୍କୁ ପାରମ୍ପରିକ ପ୍ରାଚୀନ କଥା ଲାଗିପାରେ, କିନ୍ତୁ ଏ ଦେଶର ସଂସ୍କୃତି ଆଉ ମୂଲ୍ୟବୋଧ ଆ ଉପରେ ପ୍ରତିଷ୍ଠିତ ଅଛି। ପୁଅ ଯଦି ବହୁତ ଭଲ ପାଠ ପଢିଲା, ଆମେରିକା ଚାଲିଗଲା ଉଡ଼ିକିରି, ଆଉ ଆସିଲାନି, ଚାକର ବାକର ସେବା କଲେ ଭୁବନେଶ୍ୱରରେ ବାପା ମାଙ୍କର, ବାପା ମା ନିଜ ପେଟରୁ କାଟିକିରି ପିଲାଙ୍କୁ ପଠେଇଥିଲେ ଫରେନ୍, ସେ ସେଇଠି ରହିଗଲେ। କହିଲା ସେଠି କାହିଁ ତମେ ରହିଛ, ସେ ଘର ବିକି ଦେଇ ପଳେଇ ଆସ। ହଁ, ଯିଏ କଷ୍ଟ କରି କରିଛି ସେ କଣ ଛାଡିକି ଯିବ? କାହିଁକି ନା ସେ ଚାହେଁ ଏଠି ମରିଲେ ଲୋକଙ୍କୁ ପୁରୀ ସ୍ୱର୍ଗ ଦ୍ୱାରରେ ତାର ଯଦି ଶବ ଦାହ ହବ ସେ ସ୍ୱର୍ଗକୁ ଯିବ। ତେଣୁ ଏମିତି ଯୋଉ ପୁଅ ଚାଲିଗଲେ, ସେ ଯେଡ଼େ ଭଲ ହେଲେ ମଧ୍ୟ, ଯେତେ ଧନ ରୋଜଗାର କଲେ ମଧ୍ୟ ସେ ଧନ କୋଉ କୂଳକୁ, ଏବଂ ସେ ଯେତେବେଳେ ମରିବେ ତାଙ୍କ ପିଲା ବି ତାଙ୍କୁ ପଚାରିବେନି। ତେଣୁ ଏ ଦେଶର ଗୋଟେ କଲଚର ଅଛି। ତେଣୁ ଏ ଜନ୍ମରେ ମଣିଷ ଯେମିତି କର୍ମ କରିଥିବ, ସେ ପରବର୍ତ୍ତୀ ଜନ୍ମରେ ସେ କଥା ଭୋଗ କରିବ। ତେଣୁ ସମାଜର ଯାହା ସବୁ ଏକ୍ସପେକ୍ଟେସନ ଅଛି, ପ୍ରତ୍ୟେକ ଲୋକଙ୍କର ଏକ୍ସପେକ୍ଟେସନ ଆପଣମାନଙ୍କ ଠାରେ ଅଛି। ଗୋଟିଏ ଛୁଆ କେତେ କଷ୍ଟ କଲେ ମଣିଷ ହଉଛି ବାପା ମା ମାନେ ଜାଣନ୍ତି। ତେଣୁ ସେ କଥାକୁ ମନରେ ରଖିକିରି ଏ ଦେଶର ସଂସ୍କୃତି, ଏ ଦେଶର ଅପେକ୍ଷା, ଏ ଦେଶର ସୁରକ୍ଷା ଏବଂ ବାହ୍ୟ ଶତ୍ରୁରୁ ରକ୍ଷା କରିବା, ବାହ୍ୟ ସଂସ୍କୃତିର ପ୍ରବେଶକୁ ରକ୍ଷା କରିବା ଏବଂ ଯାହା ଯାହା ହିତ, ହିତ ମାନେ ସେଇ ଧାରଣ ଯିଏ କରେ ସେ ହଉଛି ହିତ, ଧା ଧାତୃକ୍ତ ହିତ। ତେଣୁ ଯାହା ଦେଶର ହିତ, ନିଜର ହିତ, ପିତାମାତାଙ୍କର ହିତ, ସମାଜର ହିତ, ସେଇ କଥା ଚିନ୍ତା କରି ସେଇ ସେଇ କର୍ମରେ ପ୍ରବୃତ୍ତ ହବ, ନିବୃତ୍ତିର ପ୍ରଶ୍ନ ଉଠୁନି। ଏବଂ ସମସ୍ତ ଉପନିଷଦର ସାର କଥା ହଉଛି ଭଗବତ ଗୀତା। ଭଗବତ ଗୀତାରେ ଶିକ୍ଷକ ହଉଛନ୍ତି ଶ୍ରୀକୃଷ୍ଣ ଭଗବାନ ଏବଂ ଶିଷ୍ୟ ହଉଛନ୍ତି ଅର୍ଜୁନ, ଯିଏ ମାନବ ସମାଜର ପ୍ରତିନିଧି। ଅର୍ଜୁନ ତାଙ୍କର କର୍ମରୁ ନିବୃତ୍ତ ହେବାକୁ ଚାହୁଁଛନ୍ତି, ଯୋଉ କାମ ତାଙ୍କ ଆଗରେ ଆସୁଛନ୍ତି ପଛଘୁଞ୍ଚା ଦଉଛନ୍ତି। ଭଗବାନ କୃଷ୍ଣ 18 ଗୋଟି ଅଧ୍ୟାୟରେ ତାଙ୍କୁ ପ୍ରେରଣା ଦଉଛନ୍ତି, ଅର୍ଜୁନ ନିଜର କର୍ମ କର୍ତ୍ତବ୍ୟ କର୍ମରେ ପ୍ରେରିତ ହୁଅ। ଅର୍ଜୁନ ତାଙ୍କର ଯେତେବେଳେ ଭ୍ରମ ଦୂର ହେଇଛି ସେତେବେଳେ କହିଛନ୍ତି ନଷ୍ଟଂ ମୋହ ସ୍ମୃତିର୍ଲବ୍ଧ୍ୱା କରିଷ୍ୟେ ବଚନଂ ତବ। ସେତେବେଳେ ମୋର ମୋହ ନଷ୍ଟ ହେଇଯାଇଛି ଏବଂ ମୋର ବୁଦ୍ଧି ବିକଶିତ ହେଇଛି, ବୁଦ୍ଧି ଲାଭ କରିଛି ଏବଂ ଆପଣ ଏଣିକି ଯାହା କରିବେ କହିବେ ମୁଁ ସେୟା କରିବି। ଧର୍ମ କ୍ଷେତ୍ରରୁ ଆରମ୍ଭ ହେଇଛି, ତବରେ ଶେଷ ହେଇଛି, ମତିର୍ ମମରେ ଶେଷ ହେଇଛି। ତେଣୁ ମମ ଧର୍ମ ସମଗ୍ର ଭଗବତ ଗୀତା ମାନବର ଧର୍ମକୁ ତାର ଜୀବନର ସଂଘର୍ଷ ପଥରେ ତାର ପାଥେୟ ବା ମାର୍ଗଦର୍ଶନ କରିବାର ପୁସ୍ତକ। ଆଉ ସେ ଗୀତା କଥା ଏଥିପାଇଁ କହିଲି, ଗୀତା ହଉଛନ୍ତି ଉପନିଷଦର ସାର। ସର୍ବୋପନିଷଦ ଗାବଃ ସର୍ବ ଉପନିଷଦ ସର୍ବୋପନିଷଦ ଗାବଃ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବଶ୍ଚ ସୁଧୀର ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ସେଥିପାଇଁ ଗୀତାର ପ୍ରତି ଅଧ୍ୟାୟରେ କୁହାଯାଇଛି ଇତି ଶ୍ରୀମଦ୍ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଶାସ୍ତ୍ରେ ଯୋଗ ଶାସ୍ତ୍ରେ ଅର୍ଜୁନ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅମକେଇ ଯୋଗ। ତାହେଲେ ସେ ହଉଛି ମଧ୍ୟ ମହତ୍ ଉପନିଷଦ, ଅର୍ଥାତ୍ ମହତ୍ ଗୂଢ ଜ୍ଞାନ, ଯାହା ଗୁରୁଙ୍କର ନିକଟରେ ବସି ଅର୍ଜୁନ ଯେମିତି ରଥ ଉପରେ ନନ୍ଦିଘୋଷ ରଥ ଉପରେ ବସି ଭଗବାନ କୃଷ୍ଣଙ୍କ ଠାରୁ ଯୋଉ ଜ୍ଞାନ ଲାଭ କରିଥିଲେ। ତ ଏଥିରେ ଆମେ ଯୋଉ 188 ଉପନିଷଦ ଦେଖୁଛୁ ଏବଂ ସେଥିରୁ 13ଟି ଉପନିଷଦକୁ ପ୍ରିନ୍ସିପାଲ ମୁଖ୍ୟ ବା ଶ୍ରେଷ୍ଠ ଉପନିଷଦ କୁହାଯାଏ। ତା ଭିତରେ 10ଟା ବେଶୀ ଶ୍ରେଷ୍ଠ, ସେ ହେଉଛନ୍ତି ଈଶକେନ କଠ ପ୍ରଶ୍ନ ମୁଣ୍ଡ ମାଣ୍ଡୁକ୍ୟ ତିତ୍ରି ଐତରେୟଂ ଚ ଛାନ୍ଦୋଗ୍ୟଂ ବୃହଦାରଣ୍ୟକମ 10। ଏଇ 10ଟି ହଉଛି ପ୍ରିନ୍ସିପାଲ ଉପନିଷଦ। ବାକି ଶଙ୍କରଙ୍କର ଭାଷ୍ୟ, ରାଧାକୃଷ୍ଣଙ୍କର ଭାଷ୍ୟ ଆଉ 3ଟି ଉପନିଷଦରେ ଉପଲବ୍ଧ ହୁଏ। ସେ ହେଉଛନ୍ତି ମୈତ୍ରେୟାଣୀ, ମହାନାରାୟଣ ଏବଂ ଆଉ ଗୋଟେ କଣ, ଆଉ 3ଟି ଉପନିଷଦ ଆଭେଲେବୁଲ। ସେ 3ଟି 13ଟାକୁ ପ୍ରିନ୍ସିପାଲ ଉପନିଷଦ କୁହାଯାଉଛି। ଏଇ ଉପନିଷଦର ଯାହା ସମାଜ ଆଶା କରୁଛି, ଆମର ରେଜିଷ୍ଟ୍ର ମହୋଦୟ ତ ବହୁତ ବଡ ଆଶା ରଖିଥିଲେ, ଆମେ ଏତିକି ସମୟ ଭିତରେ ତାହା କରିବା ସମ୍ଭବ ନୁହେଁ। ଆଉ ବାରାନ୍ତର କେତେବେଳେ ସୁଯୋଗ ମିଳିଲେ ସେ କଥା ମୁଁ କରିପାରେ, ଆଉ କେହି ଆଲୋଚକ ମଧ୍ୟ କରିପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ଏତିକି କହିକି ମୋର ବାଣୀକୁ ବିରାମ ଦଉଛି ଏବଂ ମୁଁ ଭାବୁଛି ଯେ ଏଇ ଉପନିଷଦ ଉପରେ ଚର୍ଚ୍ଚା ଆପଣଙ୍କର ବିଶ୍ୱବିଦ୍ୟାଳୟରେ ଏହାର ଅୟମ ଆରମ୍ଭ ହେଲା ଏବଂ କଳା ଏବଂ ଉପନିଷଦ, କଳା ଉପରେ ଚତୁଃଷଷ୍ଠି କଳା ଅଛି, ତାପରେ ମଧ୍ୟ ଆପଣ ପ୍ରବୃତ୍ତ ହେଇପାରିବେ ଏବଂ ତାପରେ ଚର୍ଚ୍ଚା ହେଇପାରିବ। ମୁଁ ରିଫ୍ରେସର କୋର୍ସ ମାନଙ୍କରେ ପ୍ରାୟ କଳା ଉପରେ ଆଲୋଚନା କରେ। ସେଠି ରିଫ୍ରେସର କୋର୍ସରେ ଦେଢ଼ ଘଣ୍ଟିଆ ଲେଖା 2ଟା ପିରିୟଡ଼ କଣ୍ଟିନ୍ୟୁଅସ୍ 3 ଘଣ୍ଟା, ଏପରି 2 ଦିନରେ ଚତୁଃଷଷ୍ଠି କଳା ସରେ। ଆଉ ଉପନିଷଦ ତ ଆପଣ ସମ୍ପୂର୍ଣ୍ଣ ଅଲଗା ଅଲଗା ଉପନିଷଦକୁ ଗୋଟେ ଗୋଟେ ଦିନ ଆଲୋଚନା କରିପାରିବେ ଏବଂ ବିଶେଷ କରି ବୃହଦାରଣ୍ୟକ ଆଉ ଛାନ୍ଦୋଗ୍ୟ ଉପନିଷଦକୁ ଅଧିକ ସମୟ ମଧ୍ୟ ଦରକାର। ଯାହା ହଉ, ପ୍ରଫେସର ଶତପଥୀ ଆପଣଙ୍କର ଭାଇସ୍ ଚାନ୍ସେଲର, ଆମର ପୁରୁଣା ଚିହ୍ନା ଏବଂ ପ୍ରିୟ ଲୋକ, ରେଭେନ୍ସା ୟୁନିଭର୍ସିଟିରେ ଆମର ବହୁତ ଭେଟ ହେଇଛି। ଆଉ ତାପରେ ଉତ୍କଳ ୟୁନିଭର୍ସିଟିର ମ୍ୟୁଜିକ ଡ୍ୟାନ୍ସ ଡ୍ରାମାରେ ଗାଇଡ ଭାବରେ ଆମେ ଉଭୟ କାମ କରିଛୁ, ସେଠି ମଧ୍ୟ ଦେଖା ସାକ୍ଷାତ ହେଇଛି ଏବଂ ତା ଛଡା ତାଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନେ ମଧ୍ୟ ଆମେ ଦେଖୁଛୁ। ଆଉ ତାଙ୍କର ଉତ୍ସାହ ଯାହା ହଉ, ଅନେକ ନୂଆ ୟୁନିଭର୍ସିଟି ହେଇଥିଲେ ମଧ୍ୟ ଏଭଳି ଗୋଟେ ଉତ୍ତିଷ୍ଠତ ଭଳି ଏକ ସାଂସ୍କୃତିକ ଏବଂ ଆଧୁନିକ ଯୁଗରେ ମଧ୍ୟ ପରମ ଆବଶ୍ୟକ ସମ୍ପନ୍ନ ଏକ ବିଷୟକୁ ଅତ୍ୟନ୍ତ ସୁଚିନ୍ତିତ ଭାବରେ ତାକୁ ନିର୍ବାହ କରିବା ପାଇଁ ସେ ପ୍ରଯତ୍ନ ଯୋଉ କରିଛନ୍ତି, କୁଳପତି ମହୋଦୟଙ୍କୁ ଧନ୍ୟବାଦ ଏବଂ ସବୁ ଫ୍ୟାକଲ୍ଟି ଏବଂ ଅଫିସିଆଲ ମାନଙ୍କୁ ମଧ୍ୟ ଧନ୍ୟବାଦ। ଆଜି ସେ ଆୟୋଜନ କରିଛନ୍ତି ଏବଂ ମୋତେ 16ତମ ବକ୍ତା ଭାବରେ ଏଠି ଆଜି ସ୍ଥାନ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଏତିକି କହି ମୋର ବାଣୀକୁ ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। କାଳେ ବର୍ଷତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ଦେଶୋୟଂ କ୍ଷୋଭ ରହିତ ସଜ୍ଜନାଃ ସନ୍ତୁ ନିର୍ଭୟା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ ସାର୍। ଉପନିଷଦରେ ଜୀବନର କଳା ବିଷୟରେ ଆଜି ଆମର ଛାତ୍ରଛାତ୍ରୀମାନଙ୍କୁ ତଥା ବିଭିନ୍ନ ଶ୍ରୋତାମାନଙ୍କୁ ଏକ ସୁନାଗରିକ, ଏକ ସୁସନ୍ତାନ ହେବା ପାଇଁ ମାର୍ଗଦର୍ଶନ କରିଥିବାରୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଆପଣଙ୍କ ଠାରେ ଚିରଋଣୀ ହେଇକି ରହିବ। ମୁଁ ଗୋଟେ ପ୍ରଶ୍ନ ଅଛି ସାର୍ ଆପଣଙ୍କ ପାଇଁ। ଜଣେ ଶ୍ରୋତା ପଚାରିଛନ୍ତି ପ୍ରଶ୍ନ, ସାର୍ ଶୁଣାଯାଉଛି ସାର୍?
ହଁ, କୁହନ୍ତୁ।
ହଁ, ପ୍ରଶ୍ନଟି ହେଉଛି, ରାଗ କେମିତି ଆମେ ଦମନ କରିବା? How to control anger?
ରାଗ ଯଦି ହଉଛି, ଯାହା ଉପରେ ରାଗ ହଉଛି, ଇମିଡିଏଟଲି ଆପଣ ତାଙ୍କ ପାଖରେ ରହନ୍ତୁନି। ଆପଣ ଯାହା ଉପରେ ରାଗ କରୁଛନ୍ତି, ରାଗ ମାନେ କ୍ରୋଧ ଆପଣ କହୁଛନ୍ତି, ରାଗର ସଂସ୍କୃତର ଅର୍ଥ ହଉଛି ଅନୁରାଗ ବା ପ୍ରିୟତା, କିନ୍ତୁ ଓଡ଼ିଆରେ ରାଗ ହଉଛି କ୍ରୋଧ କରିବା, ବଙ୍ଗଳାରେ ବି ସେୟା ଅର୍ଥ। ତେଣୁ ଯଦି ଜଣଙ୍କ ଉପରେ କ୍ରୋଧ ହଉଛି, ଆପଣ ସେ ସ୍ଥାନ ପରିତ୍ୟାଗ କରନ୍ତୁ ପ୍ରଥମେ। ଦ୍ୱିତୀୟରେ ଥଣ୍ଡା ପାଣି ଗ୍ଲାସ ପିଅନ୍ତୁ। ତାପରେ ଭାବନ୍ତୁ ଏ ରାଗ କଣ ଆଗରୁ ଆମର ଥିଲା ନା ଆଗକୁ ରହିବ? ଏସବୁ ଟେମ୍ପୋରାରୀ। ନିଜର ସ୍ୱାର୍ଥ ହାନି ହେଲେ ଲୋକ ରାଗେ। ତେଣୁ ସ୍ୱାର୍ଥଟା ବଡ କଥା ନୁହେଁ। ଆମେ ସମାଜରେ ଜନ୍ମ ହେଇଛେ କେବଳ ଆମର ନିଜର ହିତ କରିବା ପାଇଁ, ପ୍ରଥମେ ପରିବାରର ହିତ କରିବା। ତ ପରିବାରରେ ଯଦି କାହା ସହିତ ରାଗ ହଉଛି, ତାହେଲେ ସେ ଆମ ପରିବାରର ଅଙ୍ଗ। ଆମର ଦି ହାତ କଣ ପରସ୍ପର ଝଗଡା କରିପାରିବେ କି? ଗୋଟେ ଷ୍ଟୋରି ଅଛି ଯେ ପେଟ କାହିଁ ବସିକରି ଖାଉଛି, ଆମେ ହାତ କାହିଁକି ପାଟିକି ଖାଦ୍ୟ ନଉଛୁ? ପାଟି କହିଲା ମୁଁ ତାକୁ ସାହାଯ୍ୟ କରୁଛି, ହାତ କହିଲା ମୁଁ ସାହାଯ୍ୟ କରୁଛି, ଗୋଡ କହିଲା ମୁଁ ବୁଲିକିରି ଜିନିଷ ଯୋଗାଡ଼ କରୁଛି। ତେଣୁ ପେଟକୁ ଆଉ ଖାଇବାକୁ ଦବାନି। ସେଠୁ ସମସ୍ତେ ଦୁର୍ବଳ ହେଇଗଲେ। ତେଣୁ ସମାଜ ଭିତରେ ପରସ୍ପର ରାଗ ରଖି ହବନି, କାହିଁକିନା କାହାକୁ ଛାଡି କେହି ଚଳିପାରିବେନି। ଆଗେ ପରିବାର ଭିତରେ ସେ କଥା ହବ, ବାହାରେ ମଧ୍ୟ ସେୟା ହବ। କିନ୍ତୁ ଯୋଉଠି କିଛି କ୍ଷତି ହଉଛି, ସେ ଦେଶର ଆଇନ ଅନୁସାରେ ଆପଣ ସେଥିପାଇଁ ପଦକ୍ଷେପ ନେବେ। ତେଣୁ କ୍ରୋଧ କଲେ କିଛି ହବନି। ଆପଣ ଦେଖନ୍ତୁ, କ୍ରୋଧରେ ଯଦି ଜଣେ ଯୁଦ୍ଧ କରୁଛି, ସେ ଯୁଦ୍ଧରେ ବି ସେ ହାରିବ, କାହିଁକିନା ଇମୋସନରେ କୌଣସି ଜାଗାରେ ଆପଣ ସକ୍ସେସ ପାଇବେ। କ୍ରୋଧ କଲେ, କ୍ରୋଧରେ କୌଣସି କାର୍ଯ୍ୟରେ ଆପଣ ଜିତାପଟ ହେବେ। ଆପଣ ଦୁର୍ଯ୍ୟୋଧନ ବହୁତ କ୍ରୋଧ କଲା ପାଣ୍ଡବ ମାନଙ୍କ ଉପରେ, ଭୀମକୁ ବିଷ ଲଡୁ ଦବାଠୁ ଆରମ୍ଭ କରିକିରି ବଣକୁ ପଠେଇବାର ବହୁତ ବନ୍ଦୋବସ୍ତ କଲା, କପଟ ପଶା ଖେଳିଲା, ଦ୍ରୌପଦୀଙ୍କ ପଦସ୍ଥ କଲା, କଣ ହେଲା? ତେଣୁ ରାଗ ଯିଏ କରିବ ତାର ବିଜୟ କେବେ ହବନି। କ୍ରୋଧରେ ବିଜୟ ନାସ୍ତି, କ୍ରୋଧରେ ହେଇପାରିବନି ଆପଣ। ସେଥିପାଇଁ ହଁ, ଆଉ ପ୍ରାକ୍ଟିକାଲ କଥା କହୁଛି, ଆପଣ ଆଗେ ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ। ଯଦି କାହା ଉପରେ ରାଗ ଆସୁଛି, ଆଖି ବୁଜିକରି ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ। ଅନ୍ୟ କଥା ଭାବିବାକୁ ତ ଲୋକ ଉପଦେଶ ଦେବେ, କିନ୍ତୁ ଅନ୍ୟ କଥା ମନକୁ ଆସିବନି। କିନ୍ତୁ ଲମ୍ବା ଲମ୍ବା ନିଶ୍ୱାସ ନେଲେ ଆପଣଙ୍କର କ୍ରୋଧ ଆପେ କମିଯିବ। ଥଣ୍ଡା ପାଣି ଗ୍ଲାସ ପିଅନ୍ତୁ, ନିଜର ପ୍ରିୟ ଲୋକକୁ ଦର୍ଶନ କରନ୍ତୁ, ତାପରେ ପ୍ରିୟ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ଆପଣଙ୍କ ସେ କ୍ରୋଧ କମିଯିବ। ଏଇଟା ହଉଛି ଭେରି କଂକ୍ରିଟ we.
Sir, ଆଉ ଗୋଟେ ପ୍ରଶ୍ନ ଅଛି।
କୁହନ୍ତୁ।
ସାର୍, ସାମ୍ପ୍ରତିକ ସମାଜରେ ଉପନିଷଦର ତତ୍ତ୍ୱ କେତେ କାର୍ଯ୍ୟକାରୀ ହେଉଛି?
100% କାର୍ଯ୍ୟକାରୀ ହବ। ଦେଖନ୍ତୁ, ଏ ଉପନିଷଦ କଥା ଆମେ ବିଏ ସମୟରୁ ଉପନିଷଦ ପଢିଲୁ। ବିଏରେ ଛାନ୍ଦୋଗ୍ୟ ଉପନିଷଦ ଏଡେ ବଡ ବହିଟେ ଥିଲା। ଆପଣ ଯଦି ଜାଣିଗଲେ ଇଏ ସଂସାର ହଉଛି ଆପାତତ ସତ୍ୟ, ମିଥ୍ୟା ବୋଲି ମୁଁ କହୁନି, କିଏ କିଏ ମିଥ୍ୟା କହିଛନ୍ତି, ଯୋଉଟା ଆପେକ୍ଷିକ କଥା ଇଏ। ତେଣୁ ଏଇ ଯୋଉ ଆପଣ ଜାଣିବେ ମୋ କର୍ମ ପଛରେ ଈଶ୍ୱର ଅଛନ୍ତି, ମୋ ପଛରେ ବ୍ରହ୍ମ ଅଛନ୍ତି, ମୋ ପଛରେ ପରମାତ୍ମା ଅଛନ୍ତି, ତାହେଲେ ଆପଣ ଖରାପ କାମରେ ପ୍ରବୃତ୍ତ ହେବେନି। ଓଡ଼ିଆରେ ଆମର ଗୋଟେ ଗୀତ ଅଛି, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଯୁଧିଷ୍ଠିରଙ୍କୁ କୁହାଗଲା, ଯୁଧିଷ୍ଠିର ତମେ ଗୋଟେ ଖରାପ ଲୋକ ଖୋଜିକିରି ଆଣିଲ, ଗୁରୁ ପଠେଇଲେ ପରୀକ୍ଷା କରିବା ପାଇଁ। ଯୁଧିଷ୍ଠିର ବୁଲିକି ଆସିଲେ, କହିଲେ ଆଜ୍ଞା ଗୋଟେ ହେଲେ ଖରାପ ଲୋକ ପାଇଲେ। ଦୁର୍ଯ୍ୟୋଧନକୁ ପଠା ହେଲା, ସେ କହିଲେ ଆଜ୍ଞା ଦୁନିଆରେ କୋଉ ଲୋକଟା ଭଲ ଅଛି ଯେ ମୁଁ କାହାକୁ ବାନ୍ଧିକିରି ଆଣିବି, ତାକୁ ସବୁ ଖରାପ ଦେଖାଗଲେ। ବୁଝିଲେ, ଇଏ ଉପନିଷଦରେ ଏତେ ଷ୍ଟୋରି ଅଛି। ମୁଁ ଗୋଟେ ସତ୍ୟକାମ ଜାବାଳ କଥା କହୁଛି। ସତ୍ୟକାମର ଆମେ ଗୋଟେ ଫଲ୍ସ ପ୍ରେଷ୍ଟିଜରେ ବହୁତ ଲୋକ ବଞ୍ଚୁଛେ। ସତ୍ୟକାମ ଜାବାଳ ଗଲା ଗୌତମ ଋଷିଙ୍କ ପାଖକୁ ପାଠ ପଢିବାକୁ। ଗୌତମ ପଚାରିଲେ, ଆରେ ବାବା ତୋ ନାଁ କଣ, ତୋ ଗୋତ୍ର କଣ? ସେ କହିଲା ମୁଁ ମୋ ମା ନାଁ ହଉଛି ଜାବାଳ, ତେଣୁ ମୁଁ ହଉଛି ଜାବାଳ ତାର ପୁଅ, ଗୋତ୍ର କଣ ମୁଁ ଜାଣିନି। ସେଠୁ କହିଲେ ତୋ ମାକୁ ଡାକିକି ଆଣ, ଆଡମିସନ ଆଜି ତା ମା ଆସିବ। ତା ମା ସେଠୁ ଗଲା, କହିଲେ ମା ତୋ ପୁଅ ନା? ହଁ। ନା ତୁମ କୋଉ ଗୋତ୍ରରେ ଜନ୍ମ ହେଇଛି? ସେ କହିଲା ଆଜ୍ଞା ମୁଁ ବାର ଘର ବୁଲିକିରି କାମ କରେ, କେତେବେଳେ କାହା ଘର କାହା ଆଡକୁ ଏ ପିଲା କନସିଭ ହେଇଛି ମୋର ମୁଁ ତ କହିପାରିବିନି।
ତେଣୁ ଆର କିଛି ଗୋତ୍ର ନାହିଁ, ସେ ମୁଁ ଜାବାଳା, ମୋ ପୁଅ ସେ ଜାବାଳା। ଗୌତମ କହିଲେ, କଣ ଏଡେ ବଡ ସତ୍ୟ କଥା ଏତେ ନିର୍ବିକାର ଭାବରେ କହୁଛି ଜଣେ? ଏଇ ତ ହଉଛି ଉପଯୁକ୍ତ ଲୋକ ଯିଏ ପାଠ ପଢିବା ପାଇଁ ଗୌତମ ପାଖରେ ଉପଯୁକ୍ତ, ଏ ସତ୍ୟ ସେ କହିଛି। ତେଣୁ ଉପନିଷଦ ଯୁଗେ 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 ଆବଶ୍ୟକ ଅଛି। ପାଶ୍ଚାତ୍ୟ ଲୋକ ଢଳୁଛନ୍ତି ବର୍ତ୍ତମାନ ପ୍ରାଚ୍ୟ ଦର୍ଶନକୁ। ପାଶ୍ଚାତ୍ୟ ଲୋକ ହଠାତ୍ ଉପନିଷଦ ପଢିପାରିବେନି, ଏବେ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରୁଛନ୍ତି। Can you speak Gauranga? Gauranga ମୃଦଙ୍ଗ ବାଜୁଛି, ଆପଣ ଦେଖିବେ ଭିଡିଓ ବୁଲୁଛି। ପାଶ୍ଚାତ୍ୟ ଦେଶର ଲୋକ ଆକୃଷ୍ଟ ହଉଛନ୍ତି ବର୍ତ୍ତମାନ କୀର୍ତ୍ତନକୁ ଆକୃଷ୍ଟ ହଉଛନ୍ତି, ତାପରେ ହିନ୍ଦୁ ଧର୍ମ ପ୍ରତି ଆକୃଷ୍ଟ ହଉଛନ୍ତି। ତେଣୁ ଏ ପଛରେ ବହୁତ କଥା ଅଛି। ଆପଣମାନେ ଧରନ୍ତୁ ବ୍ରିଟିଶର ମାନେ ଆସିଲେ, ତା ପୂର୍ବରୁ ମଧ୍ୟ ମୋଗଲ ଆଫଗାନ ପ୍ରଭୃତି ଆସିଥିଲେ। ପୃଥ୍ୱୀରାଜ ଚୌହାନଙ୍କର ପତନ ପରେ ବିଦେଶୀ ମାନେ ଦେଶକୁ ଶାସନ କଲେ। ଆଚ୍ଛା, ଏତେ ଦିନ ଶାସନ କଲା ପରେ ମଧ୍ୟ ଧର୍ମଟା କଣ ହେଇଛି ଆମର? ପୁଣି ତା ଜାଗାକୁ ଫେରୁଛି, ପୁଣି ସେ ଇତିହାସକୁ ସେ ମନେ ପକଉଛି। ଏବଂ ଯେତେବେଳେ ସେ ଧର୍ମରେ ଥାଇକି ମଧ୍ୟ ସେ ଭାରତବର୍ଷ सोने की चिड़िया ହେଇକି ରହିଛି। जहां डाल डाल पर सोने की चिड़िया करते हैं बसरा। ଆଲେକ୍ଜାଣ୍ଡର ଆସିଥିଲା ଭାରତବର୍ଷକୁ ଜୟ କରିବା ତା ଜୀବନର ଲକ୍ଷ୍ୟ ଥିଲା। କାହିଁକି ନା ଇଏ ହଉଛି सोने की चिड़िया। ଏତେ ଲୋଭରେ ଆସିଲା, ଏତେ ବାଟ ଚାଲି ଆସିଲା ଯେ ଜିନିଷ ବୋହିକିରି ତ ନେଇ ପାରିଲାନି, ବାଟରେ ପଡିକିରି ମଲା ସେ ଲୋଭରୁ। ଆପଣ ଦେଖନ୍ତୁ, ତେଣୁ ଇନ୍ଦ୍ରିୟ ସଂଯମ କରିବାକୁ ଯୋଉ କଥାଟା କୁହାଯାଇଛି, ଆଲେକ୍ଜାଣ୍ଡର କଲା ନାହିଁ ବୋଲି ଅକାଳରେ ବାଟରେ ପଡିକି ମଲା। ଆମର ଗାଁ ଗହଳିରେ ଅଭିଶାପ ଦିଆଯାଏ ସମସ୍ତଙ୍କୁ, ଯାହା ଉପରେ ଚିଡନ୍ତି ଲୋକ, ବାଟରେ ପଡିକିରି ମର। ଯୋଉଟା ଆଲେକ୍ଜାଣ୍ଡର ଭୋଗିଲା। ଆଲେକ୍ଜାଣ୍ଡର ନିଜକୁ ଭାବୁଥିଲା କଣ? ଆଲେକ୍ଜାଣ୍ଡରକୁ ତାର ପତ୍ନୀ କହିଥିଲେ, ଭାରତ ବର୍ଷର ଗୋଟେ ଭଲ ଜିନିଷ ମୋ ପାଇଁ ଆଣିବ। ଇଏ କହିଲେ, ଆଚ୍ଛା, ଭାରତ ବର୍ଷର ସବୁଠୁ ମୂଲ୍ୟବାନ ଜିନିଷ କଣ? କନସଲ୍ଟ କଲେ ଯେତିକି ଦିନ ରହିଲେ। ସେ କହିଲେ, ଏଠି ସାଧୁ ସନ୍ନ୍ୟାସୀ ମାନେ ହଉଛନ୍ତି ସବୁଠୁ ମୂଲ୍ୟବାନ ଜିନିଷ। ଜଣେ ସାଧୁ କହିଲେ, ସାଧୁ ମତେ ଚିହ୍ନିଛ ମୁଁ କିଏ? ନା, କଣ ହେଲା? ତମେ ଜଣେ ଲୋକ, ମୁଁ ଜଣେ ଲୋକ। ନା, କଣ କହୁଛ? ନା, ମୁଁ ହଉଛି ମହାବୀର ବିଶ୍ୱବିଜୟ ଆଲେକ୍ଜାଣ୍ଡର, ମୁଁ ଆପଣଙ୍କୁ ନେବାକୁ ଚାହେଁ। ନା, ତମେ ମତେ ନେଇପାରିବନି, ମୁଁ ମୋ ସ୍ଥାନରେ ଶୋଭା ପାଉଛି, ତମେ ତମ ସ୍ଥାନରେ ଶୋଭା ପାଉଛ। ନା, ତମେ ଜାଣିଛ କଣ ମୋର ଆଜ୍ଞାକୁ ଅବଜ୍ଞା କରିବାର ପରିଣାମ? ଏଇ ତୀକ୍ଷ୍ଣ ତରବାରରେ ତୁମକୁ ଶିରଚ୍ଛେଦ କରିପାରେ। ନା, ଶିରଚ୍ଛେଦ କଲେ କଣ ମୁଁ ମରିଯିବି? ଆତ୍ମା ଚିର ଅମର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତ। ୟାକୁ ଖଣ୍ଡା କାଟି ପାରିବନି, ୟାକୁ ପବନ ଶୋଷି ନେଇ ପାରିବନି, ୟାକୁ ଜଳ କ୍ଲେଦାକ୍ତ ବା କାଦୁଅରେ ପରିଣତ କରିପାରିବନି। ଇଏ ହଉଛି ମଣିଷର ଆତ୍ମା। ଆଜି ମରିଗଲେ ତୁମ ଖଣ୍ଡା ଚୋଟରେ, କାଲି ଅନ୍ୟ ମାତୃ ଗର୍ଭରେ ଜନ୍ମ ନେବି। ନିରସ୍ତ ହେଇକରି ଫେରିଗଲେ ଆଲେକ୍ଜାଣ୍ଡର। ଇଏ ହଉଛି ଭାରତୀୟ ସଂସ୍କୃତି।
ଧନ୍ୟବାଦ ସାର୍।
ଆଉ ପ୍ରଶ୍ନ ଅଛି?
ସତ୍ୟ ସନାତନ ଧର୍ମ ରହିଥିବ, ଏଇ ଧର୍ମରେ ସୃଷ୍ଟି ହେଇଥିବା ସମସ୍ତ କାବ୍ୟ ସବୁବେଳେ ରହିଥିବ, ତାର ଯଥାର୍ଥତା ରହିଥିବ, ତାର ସୁନ୍ଦର ଉପସ୍ଥାପନା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ମହୋଦୟଙ୍କୁ ଏଇ ଆଭାସୀ କାର୍ଯ୍ୟକ୍ରମକୁ ସ୍ୱାଗତ କରିବେ, ନିଜର ମତାମତ।
ସାର୍ଙ୍କୁ ପ୍ରଥମେ ପ୍ରଣାମ କରିବି, ମନୀଷାଙ୍କୁ ବହୁତ ବହୁତ ଶ୍ରଦ୍ଧା। ଚମତ୍କାର ଉପକ୍ରମ ଦେଲେ, ସାର୍ଙ୍କ ବିଷୟରେ ଜଣେଇଲେ। ତେବେ ମୁଁ ସେଇଠୁ ଆରମ୍ଭ କରିବି। ଭକ୍ତ କବି ମଧୁସୂଦନ ରାଓଙ୍କର ଯୋଉ କବିତା ସାର୍ ଆରମ୍ଭ କରିକିରି ଛାଡ଼ିଲେ, ସେଇଟାକୁ ମୁଁ ସାରିକିରି ମୋ କଥା କହିବି। ଯଦିଓ ଏ ସମ୍ପର୍କରେ ଏତେ ସୁନ୍ଦର ବକ୍ତବ୍ୟ କୁହାହେଇଛି, ବେଶୀ କଥା ଆଉ କହିବାର ନାହିଁ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ସ୍ରଷ୍ଟା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ, ପରମ ବ୍ରହ୍ମ ପରାତ୍ପର, ସେ କଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଉପନିଷଦ ମାନଙ୍କୁ ସୂକ୍ଷ୍ମ କରିକିରି ନିଜର ପାପୁଲିରେ ଧରି ଚିପୁଡ଼ି ଦେଲେ ଯେଉଁ ଶବ୍ଦବିନ୍ଦୁ ଝରି ପଡ଼ିବ, ସେ ହେଉଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ମୋର ମନେ ପଡ଼ୁଛି ମୋତେ ବିଭୋର କରିଥିବା ମାୟାଧର ମାନସିଂଙ୍କର ଶବ୍ଦ, ସେ ଯେ ସତ୍ୟ ଶିବ ସେହି ଏକାଶେ ସୁନ୍ଦର, ଭୂମା ସେ ରହିଛି ପୁରୀ ରେଣୁ ରେଣୁ ଭେଦି, ଅନନ୍ତ ଲୀଳାର ହେତୁ ଅସୀମ ହୁନ୍ଦର, କ୍ଷଣକେ ସୃଜେ ସେ ତାର ମହାପୂଜା ବେଦୀ। ଭଗବାନଙ୍କର ସତ୍ୟ, ଶିବ ଓ ସୁନ୍ଦର ଗୁଣତ୍ରୟ ଭିତରେ ସୁନ୍ଦର ହିଁ ମଣିଷକୁ ଦେଇଥାଏ ବଞ୍ଚିବାର ଆନନ୍ଦ, ଆହ୍ଲାଦ, ଉଲ୍ଲାସ। ଏଇ ସୌନ୍ଦର୍ଯ୍ୟ ଆମ ହୃଦୟରେ ସୃଷ୍ଟି କରେ ମାଧୁର୍ଯ୍ୟ ଭାବ। ଜଗତରେ ଓ ଜୀବନରେ ପ୍ରକାଶ ପାଉଥିବା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ପୁଣି ଜଗତ ଓ ଜୀବନରେ ନିହିତ ଥିବା ସୌନ୍ଦର୍ଯ୍ୟକୁ ଆବିଷ୍କାର କରିବା ହିଁ ମଣିଷର ଯଥାର୍ଥ ଧର୍ମାଚାର। ନିଜ ଜୀବନରେ ସୌନ୍ଦର୍ଯ୍ୟକୁ ପ୍ରତିଷ୍ଠା କରିବା ଆମର ଆଉ ଏକ କର୍ତ୍ତବ୍ୟ। ଧାର୍ମିକ ବ୍ୟକ୍ତିମାନେ ଆଗେ ନିଜ ଜୀବନକୁ ସୁନ୍ଦର କରିବାର ସାଧନା କରନ୍ତି। ଆମ ଜୀବନ ହେଲା ଆମ ଆକୃତି ଓ ପ୍ରକୃତିର ଲୀଳା। ଆମ ଜୀବନ ହେଉଛି ଆମ ଆକୃତି ଓ ପ୍ରକୃତିର ଲୀଳା। ଈଶ୍ୱର ଆମକୁ ଯେଉଁ ଆକୃତି ଦେଇଛନ୍ତି ତା ହେଉଛି ଆମର ଶରୀର। ମଣିଷ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କର ଶରୀର ଅଧିକ ସରଳ ନିୟମରେ ଚାଲିଥାଏ, ମାତ୍ର ମଣିଷ ତାର ଜଟିଳ ହୃଦୟ, ଜଟିଳତର ମନର କ୍ରିୟା ପ୍ରତିକ୍ରିୟା ଏସବୁକୁ ନେଇ ସେ ଆଗକୁ ଚାଲେ। ପ୍ରଥମେ ଆମେ ଆମ ହୃଦୟ ଓ ମନକୁ ଯଥାସମ୍ଭବ ଶୁଦ୍ଧ, ସରଳ, ସଂଯତ, ଶୁଭେଚ୍ଛା ପରିପୂର୍ଣ୍ଣ କରି ରଖିଲେ ଆମ ମନ ହୃଦୟ ଶାନ୍ତି, ପ୍ରୀତି, କରୁଣା, ସରଳତା, ଅହିଂସା, ସତ୍ୟତା ପ୍ରଭୃତି ଭାବ ଯଦି ଆମ ଭିତରେ ରହିବ, ଆମ ଶରୀର ଉପରେ ତାର ପ୍ରଭାବ ପଡ଼ିବ। ଶରୀର ସୁସ୍ଥ ହେବ, ସୁନ୍ଦର ହେବ, ସବଳ ହେବ, ସକ୍ରିୟ ହେବ। ଆମେ ଏଭଳି ଭାବରେ ବଞ୍ଚିବା ଯାହାଫଳରେ କି ଆମ ଆଖି ଦୁଇଟି ସର୍ବଦା ଭଲ ଓ ସୁନ୍ଦର ବିଷୟ ଦେଖିବାରେ ଅଭ୍ୟସ୍ତ ହେବ, କାନ ଦୁଇଟି ସର୍ବଦା ଭଲ ଓ ମଧୁର ବିଷୟ ଶୁଣିବାରେ ଅଭ୍ୟସ୍ତ ହେବ, ଆମ ପାଟିରୁ ସତ୍ୟ, ସରଳ, ମଧୁର ବାକ୍ୟ ଉଚ୍ଚାରିତ ହେବ, ବିଚ୍ଛୁରିତ ହେବ। ଏହି ଭାବରେ ଆମେ ସବୁ ଇନ୍ଦ୍ରିୟ ସର୍ବଦା ଭଲ ଓ ସୁନ୍ଦର ବିଷୟ ଗୁଡ଼ିକୁ ଗ୍ରହଣ କରିବାରେ ଅଭ୍ୟସ୍ତ ହେବା। ତା ଫଳରେ ଆମର ବାହ୍ୟ ଶରୀର ବ୍ୟକ୍ତିତ୍ୱ ନିଶ୍ଚୟ ସୁନ୍ଦର ଓ ଆକର୍ଷଣୀୟ ହେବ। ସବୁବେଳେ ମନେ ରଖିବା ଯେ ଆମ ଦୃଷ୍ଟି ଯାହା ଉପରେ ପଡ଼ିବ ତାର କଲ୍ୟାଣ ହେବ। ଆମ କଥା ଯେ ଶୁଣିବ ତାର ଆସ୍ଥା, ବିଶ୍ୱାସ ଓ ଉତ୍ସାହ ବଢ଼ିଯିବ। ସାର୍ଙ୍କର କଥା ପାଇଁ ହିଁ ମୁଁ ଏ ବକ୍ତବ୍ୟ ରଖିଲି। ସମସ୍ତେ ନିଶ୍ଚୟ ଉତ୍ସାହିତ ହେଇଥିବେ, ଆନନ୍ଦ ପାଇଥିବେ ଆଉ ଭାବିଥିବେ ସତରେ ଆମ ସଂସ୍କୃତିର ଗଭୀରତା କେତେ। ଅଜଣା ପୋଖରୀର ପାଣି ତାକୁ ଲକ୍ଷ୍ୟ କରିକିରି ତାର ଗଭୀରତା ମାପି ହୁଏ ନାହିଁ। ତେଣୁ ସାର୍ଙ୍କ କଥା କେତେ ଗଭୀର ଯେ ତାକୁ ମନନ କରିବ, ଚିନ୍ତନ କରିବ, ସେ ଜାଣିପାରିବ ଏବଂ ସେ କେତେ ଜିନିଷ ସହିତ ସଂଯୁକ୍ତ ତାହା ଅନୁମାନ କରିପାରିବ। ମୁଁ ଭାଗବତର ଗୋଟିଏ ପଙ୍କ୍ତିରେ କଥା ସାରିବି। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ, ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ବ୍ୟବହାର। ଏଇଟା କାହାକୁ କୁହାହଉଛି ନା ବୃକ୍ଷକୁ ଦେଖିକିରି ଅବଧୂତ କହୁଛନ୍ତି ଯେ ସବୁ ସହୁଛି, କିନ୍ତୁ ଚୋଟ ମାରୁଥିବା ଲୋକକୁ ମଧ୍ୟ ବୃକ୍ଷ ଛାୟା ପ୍ରଦାନ କରୁଛି। ଆମ ଉପନିଷଦରେ ଜୀବନର କଳା ସମ୍ପର୍କରେ ଅନେକ କଥା ଆମ ମୁନି ଋଷିମାନେ ଲେଖି ଯାଇଛନ୍ତି। ତା ଦେହରୁ ଟିକିଏ ଟିକିଏ ଗୋଟିଏ ଗୋଟିଏ କଥା ଆମେ ଯଦି ଆଦରିବା, ପାଳିବା, ଆପଣାର କରିବା, ତାହେଲେ ଖାଲି ନିଜର ଜୀବନ ନୁହେଁ, ଆମ ଚତୁଃପାର୍ଶ୍ୱର ପରିବେଶ ପ୍ରକୃତି ମଧ୍ୟ ସୁନ୍ଦର ହେଇଯିବ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣଙ୍କର ପ୍ରତ୍ୟେକଟି ବାକ୍ୟ ଆମ ପାଇଁ ମନ୍ତ୍ର ଭଳିଆ। ଯଦି ଆମେ ଏହାକୁ ଅନୁସରଣ କରିବୁ, ନିଶ୍ଚିତ ଭାବରେ ଜଣେ ସୁନାଗରିକ ହେବୁ, ଜଣେ ସୁଶିକ୍ଷକ ହେଇପାରିବୁ, ଜଣେ ଭଲ ମଣିଷ ହେଇପାରିବୁ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏଇ ଆଭାସୀ କାର୍ଯ୍ୟକ୍ରମର ଆବାହକ ଡକ୍ଟର କ୍ୟାପ୍ଟେନ ଜୟଦେବ ସାହୁଙ୍କୁ ଭୋଟ ଅଫ thanks ପ୍ରଦାନ କରିବେ।
ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ। ସମସ୍ତଙ୍କୁ ପ୍ରଣାମ କରିବି। ବିଶେଷତଃ ଆଜିର ଏଇ କାର୍ଯ୍ୟକ୍ରମର ଯେ ମୁଖ୍ୟ ବକ୍ତା ତଥା ମୁଖ୍ୟ ଅତିଥି, ଯିଏକି ସାବଳୀଳ ଭଙ୍ଗୀରେ ଅତି ସୁନ୍ଦର ଭାବରେ ମନଛୁଆଁ କଥା କହିଗଲେ, ଉପନିଷଦରେ ଜୀବନର କଳା କିଭଳି ଭାବରେ ରହିଛି ତାହା ସେ କହିଗଲେ। ସତରେ ଭାରତୀୟ ସଂସ୍କୃତି ଅଗଭୀର। ଏଇ ସଂସ୍କୃତି ଭିତରକୁ ଏତେ ଶୀଘ୍ର ଏଇ ସଂସ୍କୃତିକୁ ଆମେ ଭେଦ କରିବାର ଶକ୍ତି ଖୁବ କମ ମହାନ ଲୋକଙ୍କର ରହିଛି। ଧର୍ମଶାସ୍ତ୍ର ମାନେ ସାହିତ୍ୟ, ଧର୍ମଶାସ୍ତ୍ର ଓ ସାହିତ୍ୟ ମଣିଷର ଜୀବନ ଉପରେ ପର୍ଯ୍ୟବେସିତ ଏବଂ ମଣିଷକୁ ଠିକ ଦିଗରେ ନବା ପାଇଁ ଏଇ ଧର୍ମଶାସ୍ତ୍ର ମାନେ ଲିଖିତ। ତେଣୁ ଉପନିଷଦରେ ଯେ ଜୀବନ ସମ୍ପର୍କିତ ସବୁ କିଛି ଗଚ୍ଛିତ ହେଇ ରହିଛି, ତାହା ନିଶ୍ଚିତ। ତେଣୁ ମୁଁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଋଣୀ ରହିବି ସେଇ ମହାନ ବକ୍ତାଙ୍କ ପାଖରେ, ଯିଏକି ଅତି ସୁନ୍ଦର ଭାବରେ ଉପନିଷଦ ସମ୍ପର୍କରେ ଆମକୁ ଶୁଣେଇଲେ, ଆମକୁ ଅଭିଭାଷଣ ଦେଲେ। ପ୍ରଫେସର ଡକ୍ଟର ରଘୁନାଥ ମହାପାତ୍ର ମହୋଦୟଙ୍କ ନିକଟରେ ଆମେ ଚିରଋଣୀ ରହିବୁ ନିଶ୍ଚିତ ଭାବରେ। ତାଙ୍କର ବହୁମୂଲ୍ୟ ସମୟ ଆମକୁ ପ୍ରଦାନ କରି ଆମକୁ ଉତ୍ସାହିତ
ପଣ୍ଡା ମହାପାତ୍ର।
ହଁ, ସେ ଡକ୍ଟର ରଘୁନାଥ ପଣ୍ଡା ମହୋଦୟଙ୍କୁ ମୁଁ ଶତ ଧନ୍ୟବାଦ ଜଣାଇବି ଯେ ସେ ଆମକୁ ଉତ୍ସାହିତ କରିଅଛନ୍ତି ଏବଂ ଆମକୁ ଜୀବନର ଦିଗ୍ଦର୍ଶନ ଦେଇଛନ୍ତି। ମୁଁ ଧନ୍ୟବାଦ ଜଣାଇବି SB women's college, SB Rath women's college ବ୍ରହ୍ମପୁରର ମ୍ୟାଡାମ ଡକ୍ଟର ମନୀଷା ମିଶ୍ର ମହୋଦୟଙ୍କୁ। ସେ ତାଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରି ଆମ ଗହଣରେ ରହି ଆମର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଡକ୍ଟର ରଘୁନାଥ ପଣ୍ଡାଙ୍କ ସମ୍ପର୍କରେ ଆମକୁ ସୂଚେଇଛନ୍ତି। ତେଣୁ ଆପଣଙ୍କୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ମ୍ୟାଡାମ, ଏବଂ ଏଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଆମମାନଙ୍କ ସହିତ ରହିବା ପାଇଁ ଆମେ ଅନୁରୋଧ କରିବୁ। ଯିଏ ଅତି ସୁନ୍ଦର ଗୀତଟିଏ ଗାଇ ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ସୁଶ୍ରୀ ଲିପ୍ସା ମହାରଣା, ତାଙ୍କ ନିକଟରେ ଆମେ ଋଣୀ ରହିବୁ। ଆମ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ପୀତାମ୍ବର ଭୋଇ ମହୋଦୟ, ଯିଏକି ଅତି ସୁନ୍ଦର ଅଭିଭାଷଣ ପ୍ରଦାନ କଲେ ଏହି ସମ୍ପର୍କରେ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ। ଏଇ କାର୍ଯ୍ୟକ୍ରମର ସବୁକିଛି ଉଦ୍ୟୋକ୍ତା ଏବଂ କାର୍ଯ୍ୟକ୍ରମକୁ ଯାହା ନିର୍ଦ୍ଦେଶନାରେ କାର୍ଯ୍ୟକ୍ରମଟା ଚାଲିଛି, ସିଏ ହେଲେ ପ୍ରଫେସର ସଞ୍ଜୟ କୁମାର ଶତପଥୀ, ଆମ ପ୍ରିୟ କୁଲପତି। ତେଣୁ ତାଙ୍କ ନିକଟରେ ଆମେ ଋଣୀ ରହିବୁ। ଶ୍ରୀ ସଞ୍ଜୀବ କୁମାର ସାହୁ, ଯିଏକି ଏଇ କାର୍ଯ୍ୟକ୍ରମକୁ ଡିଜାଇନ କରୁଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଯୋଉ ମ୍ୟାଡାମ ଆମର ସରିତା ବାଗ ମ୍ୟାଡାମ, ଆଜି ତାଙ୍କର ଧନ୍ୟବାଦ ଦେବାର ଥିଲା, କିନ୍ତୁ କାର୍ଯ୍ୟବଶତଃ ସେ ଦେଇପାରିଲେ ନାହିଁ। ତଥାପି ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ଅବସରରେ ଆମ ଗହଣରେ ବହୁ ବିଦ୍ୱାନ ମାନେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜ୍ଞାପନ କରିବୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳ ସଚିବ ଶ୍ରୀଯୁକ୍ତ ନୃପରାଜ ସାହୁ ମହୋଦୟ, ଶ୍ରୀଯୁକ୍ତ ସତ୍ୟନାରାୟଣ ମୁନସିନା ମହୋଦୟ, ଶ୍ରୀଯୁକ୍ତ ମୋହନ ବିଶି ମହୋଦୟ, major Ramachandra Mishra, Basanti Sahu madam, doctor Shiva Behera sir ଏବଂ ଅନ୍ୟାନ୍ୟ ମୋର ସହକର୍ମୀମାନେ, ମୋର ଛାତ୍ରଛାତ୍ରୀମାନେ ତଥା ବିଭିନ୍ନ ଜିଲ୍ଲାରୁ ଏବଂ ଅନ୍ୟ ପ୍ରାନ୍ତରୁ ଯୋଡ଼ି ହେଇଥିବା ମୋର ପ୍ରିୟ, ଅତି ପ୍ରିୟ, ଏଇ କାର୍ଯ୍ୟକ୍ରମର ଅତି ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ପୁଣି ଥରେ ମୁଁ ପ୍ରଣାମ କରି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍ତେ।
ଧନ୍ୟବାଦ ସାର୍, ଆପଣଙ୍କୁ ବି। ମୁଁ ସୁଶ୍ରୀ ଲିପ୍ସା ମହାରଣାଙ୍କୁ ଅନୁରୋଧ କରିବି ଶାନ୍ତି ପାଠ କରିବେ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ସଭାପତିଙ୍କ ଅନୁମୋଦ କ୍ରମେ ଆଜିର ଏହି ସଭାକୁ ଏଇଠି ରଖିବା ପାଇଁ ମୁଁ ଅନୁମତି ଚାହୁଁଛି।
ଆଜିର କାର୍ଯ୍ୟକ୍ରମର ପରିକଳ୍ପନାର ସିଂହଭାଗ ମୋର ପ୍ରିୟ ସତ୍ୟନାରାୟଣ ମଞ୍ଛିନା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆମେ ଆମର କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ ମୋ ପକ୍ଷରୁ ବି।
Sir.
Professor Satpathy, Vice Chancellor, and all the official and faculty and students. Thank you, everybody.